ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତମ ଦଶମ ସ୍କନ୍ଦ 24ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ କିଭଳି ନନ୍ଦାଦି ଗୋପମାନଙ୍କର, ଉପନନ୍ଦାଦି ଗୋପମାନଙ୍କର ଇନ୍ଦ୍ରଙ୍କ ନିମିତ୍ତ ଯଜ୍ଞ ପ୍ରସ୍ତୁତିକୁ ଦର୍ଶନ କରି ସର୍ବାତ୍ମା ସର୍ବଦର୍ଶନ ସର୍ବଜ୍ଞ ଭଗବାନ କୃଷ୍ଣ କୌତୁକରେ ପ୍ରଶ୍ନ କରୁଛନ୍ତି ଏବଂ ଏଭଳି ଭାଷାବନ୍ଧ କରୁଛନ୍ତି, ଯାହାକୁ ଭାଷାବନ୍ଧ କୁହାଯାଏ। ଏ ଶକ୍ତି ବିଦ୍ୱାନମାନଙ୍କର ଅଛି, ଭାଷାବନ୍ଧ ଶକ୍ତି। ଭାଷାବନ୍ଧ ମାନେ ଯେମିତି ଦୌଡ଼ିରେ ବାନ୍ଧନ୍ତି, ସେଭଳି କଥା ଦ୍ୱାରା ବାନ୍ଧି ହେବ ଗୋଟେ ବ୍ୟକ୍ତିକୁ। ତାକୁ ଏଭଳି ପରିସ୍ଥିତିରେ ତାକୁ ପକାଇ ଦିଆଯିବ ଯାହାଦ୍ୱାରା ସେ ସତ୍ୟ କହିବା ପାଇଁ ବାଧ୍ୟ ହେବ ବା କିଛି ଅନ୍ତର କଥାଟାକୁ ସେ ଖୋଲିବା ପାଇଁ ବାଧ୍ୟ ହେବ। ତାକୁ ଭାଷାବନ୍ଧ କୁହାଯାଏ। ବହୁ ଜାଗାରେ ଭାଷାବନ୍ଧର ପ୍ରୟୋଗ ଅଛି ଭାଗବତରେ, ଯେମିତି ଉର୍ବଶୀ ପୁରୁରବାର ପ୍ରସଙ୍ଗରେ ଭାଷାବନ୍ଧ ଅଛି। ଉର୍ବଶୀ ଏଭଳି କଥା କହୁଥିଲେ, ପୁରୁରବା ତାଙ୍କ ଭାଷାବନ୍ଧରେ ପଡ଼ିଗଲେ, ତାକୁ ଭାଷାବନ୍ଧ କୁହାଯାଏ। ବିଦ୍ୱାନ ବ୍ୟକ୍ତି ବହୁତ ଶିକ୍ଷା ବୈଦିକ ଶାସ୍ତ୍ରରେ, ବୈଦିକ ଶାସ୍ତ୍ର, ଭାରତବର୍ଷ ଯେଉଁ ବୈଦିକ ଶାସ୍ତ୍ର ଅଛି ତା ଭିତରୁ ଶିକ୍ଷା ନେବ।
କାରଣ ଜନ୍ମରୁ ଆମେ ହେଉଛୁ ଅସଂସ୍କାରୀ ଜୀବ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ ତାର ଶୂଦ୍ରତ୍ୱ ଅଛି। କାରଣ ସେ ଜନ୍ମ ହେଇଛି କେଉଁଥିରୁ? ଗୋଟେ କାମରୁ ଜନ୍ମ ହେଇଛି। ଜନ୍ମଟା ଆମେ ଆମର ଯେଉଁ ଶରୀରଟା ମିଳୁଛି, ମୋର ଶରୀର ମିଳୁ, ଆପଣଙ୍କ ଶରୀର ମିଳୁ, ଯାହାର ଶରୀର ମିଳୁ, କ'ଣ ପିତାମାତା କ'ଣ ଗୋଟେ ଈଶ୍ୱରଙ୍କୁ କୃପା ମାନେ ଅଷ୍ଟିୟର କରି କିଛି ଗୋଟେ ତପସ୍ୟା କରିକି ଅଷ୍ଟରେଟି କରି କ'ଣ ଆମକୁ ପାଇଛନ୍ତି କି? ଆମର ବାପା ମା ଆମକୁ ଯେଉଁ ଜନ୍ମ ଦେଇଛନ୍ତି ସେ କ'ଣ? ସେ ଗୋଟେ କାମ ଭୋଗ କରିକି ଆମକୁ ଜନ୍ମ ଦେଇଛନ୍ତି ନା ଗୋଟେ କିଛି ଭଗବାନଙ୍କୁ ଈଶ୍ୱରକୁ ବହୁତ ଚିନ୍ତା କରି, ଯେମିତି ବଡ଼ ବଡ଼ ମୁନି ଋଷିମାନେ ଚିନ୍ତା କରନ୍ତି, ତପସ୍ୟା କରନ୍ତି, ଈଶ୍ୱରଙ୍କ ପାଖରୁ ବର ଆଣନ୍ତି, ତାପରେ ସେମାନେ କ'ଣ କରନ୍ତି? ସନ୍ତାନ ଜନ୍ମ କରନ୍ତି। ଯେମିତି ଗୋଟେ ଋଷି ହେବ, ଗୋଟେ ମୁନି ହେବ। ପୂର୍ବ କାଳରେ ଏମିତି କେହି ସନ୍ତାନ ଜନ୍ମ କରୁନଥିଲେ ଯେମିତି ଋଷି ମୁନିମାନଙ୍କର। ନହେଲେ ପ୍ରାୟ ସମସ୍ତେ ବିବାହ ପାଇଁ ତପସ୍ୟା କରୁଥିଲେ, ସନ୍ତାନ ପାଇଁ ତପସ୍ୟା କରୁଥିଲେ। ପୁରା ଭଗବାନଙ୍କ ପାଖରୁ, ଋଷିଙ୍କ ପାଖରୁ ସେମାନେ ସବୁ ପାଉଥିଲେ କ'ଣ? ମନ୍ତ୍ର ଉପଦେଶ ପାଇଲା ପରେ ସେମାନେ ସନ୍ତାନ ସୃଷ୍ଟି କରୁଥିଲେ। ସେଥିପାଇଁ ସେମାନେ ସବୁ ମହାନ ବିଦ୍ୱାନ, ମହାନ ଜ୍ଞାନୀ ହେଉଥିଲେ। ଇନ୍ଦ୍ରିୟମାନଙ୍କର ପ୍ରଭାବ ସେମାନେ ଯାହା ଜନ୍ମରୁ ଗୋସ୍ୱାମୀ, ଜନ୍ମରୁ ଗୋସ୍ୱାମୀ ଥିଲେ। ଏ ଯେଉଁ ଗୋସ୍ୱାମୀ ପରିବାର ଯେଉଁ ସବୁ ଶୁଣିଥିବେ, ଗୋସ୍ୱାମୀ ପରିବାର, ସେଥିପାଇଁ ତାଙ୍କୁ କୁହାଯାଏ। ସେମାନଙ୍କର ଏତେ ଫ୍ୟାମିଲି, ଯେଉଁ କୁହାଯାଏ ଫ୍ୟାମିଲି ଟ୍ରାଡ଼ିସନ୍ ବା ସମାଜ, ତାଙ୍କର ପାରିବାରିକ ସଂସ୍କାରଟାକୁ ସେମାନେ ଏତେ ପାଳନ କରନ୍ତି, ସେ ଜଣେ ଆଉ ଗୋଟେ ଜଣେ ଗୋସ୍ୱାମୀଙ୍କୁ ଆଣୁଥିଲା ଜଗତକୁ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ସ। ସେଇଟା ତ ଆଉ କଳିଯୁଗ ନାହିଁ, ଗୋସ୍ୱାମୀ ନାଁଟା ଖାଲି ରହିଲା, ଆଉ ସବୁ ବଦଳିଗଲା। ସଂସ୍କାରଟା ବଡ଼ ଜିନିଷ ନା। ଯେତେ ଗୋଟେ ଜୀବ ଯେତେବେଳେ ସଂସାରକୁ ଆସେ, ସେ କାମରୁ ଆସିଛି, ତାର ବାପା ମା ଚାହିଁଛନ୍ତି ଭୋଗ କରିବା ପାଇଁ ବା ପରସ୍ପରକୁ ସାମାଜିକ ଦୃଷ୍ଟିରେ ହଉ, ନୈତିକ ଦୃଷ୍ଟିରେ ହଉ, ଗୋଟେ ପରମାର୍ଥ ଦୃଷ୍ଟିକୁ ଚିନ୍ତା କରି କିଏ ଗୋଟେ ସନ୍ତାନକୁ ଏଠିକି ଆଣିନି ଯେ ମୁଁ ଗୋଟେ ସନ୍ତାନକୁ ଜନ୍ମ କରିବି, ସେ ଗୋଟେ ଭଗବାନଙ୍କର ବହୁତ ବଡ଼ ଭକ୍ତ ହେବ। ଏଭଳି ଡିଟର୍ମିନେସନ୍ ଆସେ। ଆଉ ଏଭଳି ଡିଟର୍ମିନେସନ୍ କିଏ ଖାଲି କରିକି ଯେ ସନ୍ତାନ ଗୋଟେ ଜନ୍ମ କରିଦେଲେ ତା ପିଲାଟା ସେମିତି ଗୋଟେ ଏମ୍ପାୱାର୍ଡ଼ ସୋଲ୍ ହେଇଯିବ, ତା ନାହିଁ। ସେଥିପାଇଁ ତାକୁ କିଛି ତପସ୍ୟା କରିବାକୁ ପଡ଼ିବ, ତାକୁ କିଛି ବର ଆଣିବାକୁ ପଡ଼ିବ ଭଗବାନଙ୍କ ପାଖରୁ, ଯେଭଳି ସେଇ ପୁରୁଷର ବୀର୍ଯ୍ୟରେ ଭଗବତ ଶକ୍ତିଟା ଆବେଶ ରହିବ, ସେଭଳିଆ ସୋଲ୍କୁ ସେ ସ୍ଥାନ ଦେବେ। ନହେଲେ ଆମର କର୍ମ ହିସାବରେ, ଆମର କାମନା ହିସାବରେ ସେଭଳି ଗୋଟେ ଆତ୍ମା ଆସିକି ସ୍ଥାନ ପାଉଛି ମାତୃଗର୍ଭରେ। ସଂସ୍କାରଟା ବଡ଼ ଜିନିଷ ନାହିଁ। ଆମର ତ ସେଭଳି ସଂସ୍କାର ନାହିଁ। ଜଗତର ଜାଗତିକ ନିୟମ ହିସାବରେ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ତେଣୁ ଆମକୁ ଗୋଟେ ସଂସ୍କାରିତ ହେବାକୁ ପଡ଼ିବ। ଏ ସଂସ୍କାରଟା ବୈଦିକ ସଂସ୍କାର, ବୈଦିକ ସାହିତ୍ୟରେ ତାର ପ୍ରୋସେସ୍ ଗୁଡ଼ା ସବୁ ରହିଲା। ଏ ଭାଷା ବନ୍ଧ କଥାରେ ମୁଁ କହୁଥିଲି, ଯେଣୁ ସଂସ୍କାର, ତା ଭାଷାର ସଂସ୍କାର ଆଣିବାକୁ ପଡ଼ିବ, ତା କହିବାର ଶୈଳୀର ସଂସ୍କାର ବି ଆଣିବାକୁ ପଡ଼ିବ। ଗୋଟେ ଠିକ୍ କଥା କହି, ସେଥିପାଇଁ ଭଗବାନ ଗୀତାରେ ଭଗବାନ କହିଲେ ନା, ସତ୍ୟମ ପ୍ରିୟମ ହିତମ ଚ ଯତ୍। ଭଗବାନ କହିଲେ ଅନୁଦ୍ବେଗମ କରମ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚ ଯତ୍ ଶୁଦ୍ଧାୟ ଅଭ୍ୟସନା ଚୈବ ବାଗ୍ମୟ ତପ ଉଚ୍ୟତେ। ବାଚନିକ ତପ ଏଟା, ଶାରୀରିକ ତପ, ମାନସିକ ତପ, ତପସ୍ୟା ସବୁ ବାଚନିକ ତପ। ବଚନଟାକୁ ବି ଶୁଦ୍ଧ କରିବାକୁ ପଡ଼ିବ, ଆହାରକୁ ବି ଶୁଦ୍ଧ କରିବାକୁ ପଡ଼ିବ, ଚାଲିଚଳନ ଶୁଦ୍ଧ କରିବାକୁ ପଡ଼ିବ। ତାମାନେ କ'ଣ ଆମର ଅସଂସ୍କାରଟା ରହିଛି। ଭାଷା ବନ୍ଦ ଏଇ କଥାରେ ପଡ଼ିଥିଲା, ଯେଉଁମାନେ ଅତି ବିଦ୍ୱାନ ଲୋକ ସେମାନଙ୍କର ବଚନ ଶକ୍ତି ରହିଛି। ବଚନ ଭଗବାନ ଗୋଟିଏ ଜୀବକୁ ସୃଷ୍ଟି କରିଛନ୍ତି, ସେ ହେଉଛି ମନୁଷ୍ୟ, ଯେ ତା ପାଇଁ ବିପଦର କାରଣ ସେ ହେଉଛି। ମନୁଷ୍ୟର ଯଦି ବିପଦର କାରଣ ବେଶୀ କିଏ ହେଉଛି, ତାର ସେ ହେଉଛି ନିଜେ। ତା ଭିତରେ ବିଶେଷ ହେଲା ଜିହ୍ୱା। ଯାହାର ଜିହ୍ୱା ସଂଯମ ଅଛି ସେ ବହୁତ ଶାନ୍ତିରେ ରହିପାରିବ। ଯାହାର ଜିହ୍ୱା ସଂଯମ ନାହିଁ ସେ ସବୁବେଳେ ପ୍ରୋବ୍ଲେମ୍ କିଛି କ୍ରିଏଟ୍ କରିବ ତା ନିଜ ପାଇଁ। ଅସଂଯତ ବ୍ୟବହାର କଲା ମାନେ ବା ଅଲଗା କଥା କିଛି କହିଲା ମାନେ, ଇତର କଥା କହିଲା ମାନେ କିଛି ରିଆକ୍ସନ୍ ଆସିଲା, ଆକ୍ସନ୍ କ୍ରିଏଟ୍ କଲା ମାନେ ରିଆକ୍ସନ୍ ଆସିଲା, ରିଆକ୍ସନ୍ ଆସିଲା ମାନେ ତୁମେ ହିଁ ଭୋଗ କରିବାକୁ ପଡ଼ିବ। ତୁମେ ସତ୍ୟ କଥା କୁହ, କିଛି ଅସୁବିଧା ନାହିଁ। ସତ୍ୟ କଥା କହିଲେ ବି କିନ୍ତୁ ପ୍ରିୟ କହିବାକୁ ପଡ଼ିବ। ଭଗବାନ ସେଥିପାଇଁ କହିଲେ ସତ୍ୟମ ପ୍ରିୟମ, ସତ୍ୟ କଥା କହିବ ତା ପ୍ରିୟ ହେଇଥିବା ଦରକାର। ଆଉ ହିତମ ଚ ଯତ୍, ଆଉ ତାର ମଙ୍ଗଳ ସେଥିରେ ହେଉଥିବା ଦରକାର। ଏମିତି ଜାଣେ ଯେ ସେ ଭୁଲ କରୁଛି ମାନେ ଫଟାଫଟ ଗୋଟେ ଜିନିଷକୁ ଇଏ କରିଦେବି, ତା ଦ୍ୱାରା ତାର ଯଦି ଭୁଲଟାକୁ ଆମେ ଠିକ୍ ଭାବରେ ଦେଖାଇ ଦେଇପାରିଲେ ଭୁଲଟାକୁ ଠିକ୍ ଭାବରେ ଦେଖେଇଦେଲେ ଜଣେ ଗ୍ରହଣ କରିବ। ଯଦି ଭୁଲଟାକୁ ଭୁଲ ଭାବରେ ଦେଖାଯାଏ, ସେ ଗ୍ରହଣ କରିବନି। ଭୁଲଟାକୁ ଭୁଲ ଭାବରେ ତୁମେ ଦେଖାଅନି। ତୁମେ ଯଦି ଭୁଲଟା ଦେଖିପାରୁଛ, ତାହେଲେ ତୁମେ ଠିକ୍ ଭାବରେ ତାକୁ ଦେଖାଅ। ତୁମେ ଯଦି ଭୁଲଟାକୁ ଭୁଲ ଭାବରେ ଦେଖାଇଲ, ସେ କହିବେ ମୋର ଭୁଲଟା ମାନୁଛି, କିନ୍ତୁ ସେ ଭୁଲ ଭାବରେ ଦେଖାଉଛି ମୋତେ, ସେଇଟା ଗ୍ରହଣ କରିବନି। ଗୋଟେ ମିସ୍ ପଏଣ୍ଟ ଏଇଟା ଗୋଟେ ସବୁବେଳେ ମିସ୍ ହେଉଛି, କାରଣ ଆମର ସଂସ୍କାର ସେତେ ନାହିଁ। ଭୁଲଟାକୁ ଭୁଲ ରାସ୍ତାରେ ତୁମେ ଦେଖାଅନି, ତୁମେ ଏଭଳି ପ୍ରେଜେଣ୍ଟ କରନି ଭୁଲଟାକୁ ଯେ ସେ ତୁମର ଭୁଲଟା ଦେଖିପାରିବ। ତୁମେ ଠିକ୍ ରାସ୍ତାରେ ଦେଖାଅ, ଠିକ୍ ରାସ୍ତାରେ ତୁମେ ଦେଖାଅ। ସେଥିପାଇଁ ଭୁଲ ଆମେ ବହୁତ ସମୟରେ କହୁଛେ ଏଇଟା ଭୁଲ, ଏଇଟା ଭୁଲ। ଆରେ ଭୁଲ କହିବାଟା ଠିକ୍ ବଡ଼ ଜିନିଷ ନାହିଁ, ଭୁଲଟାକୁ ଠିକ୍ ରାସ୍ତାରେ ଦେଖା। ଭୁଲଟା କହୁଛି କିଏ? ଆଉ ଜଣେ ଭୁଲ ବ୍ୟକ୍ତି, ଏଥିପାଇଁ କେହି ଗ୍ରହଣ କରୁନି। ଜଣେ ତା ହୃଦୟରେ ଭଗବାନ ଅଛନ୍ତି ନା, ସେ ଜାଣୁଛି ମୋର ଭୁଲ ଅଛି, କିନ୍ତୁ ଏ ଯେଉଁ ବ୍ୟକ୍ତିଟି କହୁଛି ଇଏ ଠିକ୍ କି? ତା ହୃଦୟରେ ପରମାତ୍ମା ଅଛନ୍ତି ନା, ସେ ଗ୍ରହଣ କରିବାକୁ ଦେବେନି। କାରଣ ତୁମେ ତାକୁ ଯେଉଁ ଭୁଲ କଥାରେ କହୁଛ, ସିଏ ଆଉ ଗୋଟେ ତୁମର ବି ଭୁଲ ଜାଣିଛି। ଜଣେ ଗୋଟେ ଭୁଲ କାମ କରିଦେଲା, ତୁମେ ତାକୁ କହିଦେଉଛ ତୁମେ ଏଇଟା କାହିଁ କଲ, ସେ ଜାଣିଛି ଯେ ଇଏ ଲୋକ ଆହୁରି ଭୁଲ କାମ ବି କରିଛି, ସେ କାହିଁ ତୁମକୁ ଗ୍ରହଣ କରିବାକୁ ଯିବ? ଆମେ ଆମ ଗୋଟେ ସୂକ୍ଷ୍ମ ବିଚାର ସବୁ କରିଦେବା, ମୋଟା ବୁଦ୍ଧିଆ ହେଲେ ଚଳିବନି। ଜଣେ ମୋଟା ବିଧିରେ ସବୁବେଳେ ସଂସାରକୁ ମାପିଲେ ହେବନି, କି ଭକ୍ତି ରାଜ୍ୟରେ ବି ଚଳିପାରିବନି ତୁମେ ସେମିତି। ତୁମେ ଅନ୍ୟର ଭୁଲଟା ଦେଖୁଛ, ଠିକ୍ ଅଛି, ଭୁଲଟା କହୁଛ, ଠିକ୍ ରହିଛି, କିନ୍ତୁ ତୁମର ଯେଉଁ ଭୁଲଟା ରହିଛି ସେଟାକୁ ସିଏ ବି ଦେଖୁଛି, ସିଏ କିଛି ତୁମକୁ କହିନି, ତାହେଲେ ତୁମେ ତା ଜିନିଷଟା କହିବ, ସିଏ କ'ଣ କରିବ? ତୁମ ଜିନିଷଟା କହିଲା, ସେ ଆଉ ଗ୍ରହଣ କଲା କି? ଗ୍ରହଣ କଲାନି, ଗ୍ରହଣ କରିବନି। କିନ୍ତୁ ଆମର ଭୁଲ ଥାଇକି ବି ଯଦି ଅନ୍ୟ ଜଣଙ୍କର ଭୁଲଟାକୁ ଆମେ ଦେଖେଇ ଦେଇପାରିବା ଠିକ୍ ଭୁଲ ଠିକ୍ ରାସ୍ତାରେ, ସେ ଗ୍ରହଣ କରିନେବ। ଶାସ୍ତ୍ରରେ ସବୁ ନିୟମ ରହିଛି। ଜଣେ ସବୁବେଳେ ମାନେ ସବୁ ଏଗ୍ରେସିଭ୍ ଜିନିଷ ଭାବନା ରହୁଛି ନା, ଏଇଟା ଭୁଲ ସେଟା, ଆଉ ତୁମେ ଯୁଆଡ଼େ ଜଗତରେ ଯାଅ ଭୁଲ ଲୋକକୁ ପାଇବ, କେହି ଏଠି ଠିକ୍ ଲୋକ ନାହାନ୍ତି। ତୁମେ କାହାକୁ ବି ଆଣ, କେବଳ ଜଣେ ମହାତ୍ମା ଯିଏ କୃଷ୍ଣ ପ୍ରେମ ପାଇଛନ୍ତି, ଯାହାଙ୍କ ହୃଦୟରେ କୃଷ୍ଣ କେବଳ ଅଛନ୍ତି, ସେ ହିଁ କେବଳ ଠିକ୍। ନହେଲେ ସୂକ୍ଷ୍ମ ଭାବରେ ସ୍ଥୂଳ ଭାବରେ ସମସ୍ତଙ୍କର ଦୋଷ ରହିଛି। ଦୋଷ ନାହାନ୍ତି ସେ ଜଗତକୁ ଆଇଲା କାହିଁ? କେବଳ ଯେ ଗୋଟେ ଜଣଙ୍କର ବାହ୍ୟର ଆଚରଣଟା ଭୁଲ ରହିଯାଉଛି ବୋଲି ସେ ଭୁଲ, ଆଉ ଜଣଙ୍କର ମାନସିକ ସ୍ଥିତିରେ ଯେଉଁ ଅବସ୍ଥା ଖରାପ ଅବସ୍ଥାଟା ରହୁଛି, ବହୁତ ଲୋକ ଅଛନ୍ତି ସେମାନେ କିଛି କହିବେନି, ତାଙ୍କ ମନ ଭିତରେ ବହୁତ କଟୁ କପଟ, ବହୁତ ହିଂସା, ସେ କିଛି କହିବେନି କାହାକୁ କିଛି। ସମସ୍ତେ ଦେଖିଦେବେ, ଏଣେ ପ୍ରଣାମ କରୁଥିବେ, ଜୁହାର ହେଉଥିବେ, ତାଙ୍କ ସାଙ୍ଗେ ମିଶୁଥିବେ, ସବୁ କରୁଥିବେ, କିନ୍ତୁ ଭିତରେ ତାଙ୍କର ସେ କାହାକୁ କହିନଥିବେ, କାହାକୁ କହିବେନି, କିନ୍ତୁ ଭିତରେ ତାଙ୍କ ମାଇଣ୍ଡଟା ଖେଳୁଥିବ। ଜଗତରେ ଯେ ଗୋଟେ ଜୀବ ଜନ୍ମ ହେଇଛି ମାନେ ସେ ଏମିତି କେଉଁ ଶୁକଦେବ ଗୋସ୍ୱାମୀ ନୁହେଁ, ସେ ଏମିତି କିଏ ଗୋଟେ ମହାତ୍ମା ନୁହେଁ, ବହୁତ ରେୟାର ସୋଲ୍ ସେମିତି ଅଛନ୍ତି, କେବଳ ଯେଉଁମାନେ ସେ ଜଗତରୁ ଆସିଛନ୍ତି, ନହେଲେ ସମସ୍ତେ ତାଙ୍କର ସୁକୃତି ନେଇକି ଜନ୍ମ ହୋଇଛନ୍ତି, ସମସ୍ତଙ୍କର ଗୁଣ ଦୋଷ ଅଛି। ଆମେ ସମସ୍ତେ ଆସିଛେ ଏଠିକି ଗୁରୁ ବୈଷ୍ଣବ ସେବା କରିକି ନିଜକୁ ସୁଧାରିବା ପାଇଁ, ସଂସ୍କାରିତ ହେବା ପାଇଁ, ଭୁଲ ଦେଖିବା ପାଇଁ ଆସିନି। ସବୁବେଳେ ମନେ ରଖିବା ଦରକାର, ତୁମେ ଯେତେ ବଡ଼ ହସ୍ପିଟାଲକୁ ଯିବ ସେତେ ରୋଗ ତୁମର ବାହାରିବ ନା କ'ଣ ଭାବିଲେ? ଆଉ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ଯିବ, ସେ କ'ଣ ତୁମ ହାର୍ଟ ଚେକ୍ କରିପାରିବ? ହଁ ନା। ତୁମେ କ'ଣ, ତୁମ ମ୍ୟାଲେରିଆ ରୋଗ ହେଇ ତୁମେ ଜ୍ୱର ଆସିଲା, ଏବେ ଯେଉଁ କ'ଣ ଏଇଟା କହୁଛ, କରୋନା ହେଇଛି ଟେଷ୍ଟ, ତୁମେ ଯିବ ପଟ୍ଟାମୁଣ୍ଡାଇ କରିବା ପାଇଁ, ସେ କ'ଣ କରିବ? କରୋନା ଟେଷ୍ଟ କରିଦେବ, କିନ୍ତୁ ହାର୍ଟ ଟେଷ୍ଟ କରିପାରିବେ କି? ତା ମେସିନ୍ ଅଛି କି ଏଠି? ଅଛି କି ଜେନେରାଲ ହସ୍ପିଟାଲ? କିଛି ନାହିଁ। ତୁମେ ତ ଯାଇ ଭୁବନେଶ୍ୱର ପହଞ୍ଚିବ ବଡ଼ ହସ୍ପିଟାଲରେ, ଆପୋଲୋରେ କିମ୍ବା ସେ ଯେଉଁ ସୋମପମ ବଡ଼ ହସ୍ପିଟାଲରେ, ସେ ଆଗେ ତୁମ ପୁରେ ଦେଇ ଖାଲି ଟେଷ୍ଟ କରିଦେବେ, ସେ ସବୁ ଧାର ଧରିଦେବେ, ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମର ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ତୁମର ଏଇଟା ପ୍ରୋବ୍ଲେମ୍ ଅଛି। ଆରେ ଛୋଟ ଡାକ୍ତର କତିକି ଯାଉଛ, ସେ ତୁମର ଗୋଟେ ଦୁଇଟା ଦେଖିକି କହିଦେଉଛି, ସବୁ ଜିନିଷ କିଛି କହୁନି। ସେଥିପାଇଁ ତୁମେ ଯେତେ ବଡ଼ ଡାକ୍ତରଖାନାକୁ ଯିବ ସେତେ ବଡ଼ ବଡ଼ ଦୋଷ ବାହାରିବ। ଆମେ ଛୋଟ ଛୋଟ ଡାକ୍ତରଖାନା ଯାଉଛେ ନା, ଆମର କିଛି ହଁ ମୁଁ ଭଲ ଅଛି, କିନ୍ତୁ ଭଲ ଭିତର ଖୋଳ ହେଇଗଲାଣି, ଭିତର ଖୋଳପା ହେଇଗଲାଣି। ସେନି ଯେଉଁ ବଡ଼ ବଡ଼ ମିନିଷ୍ଟର ମାନେ, ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ, ଯେଉଁ ବଡ଼ ବଡ଼ ସବୁ ଆପଣଙ୍କର ଯେଉଁ ଖେଳାଳି ମାନେ, ତାଙ୍କର କ'ଣ ଅଛନ୍ତି ସବୁ? ଆଉ ସେମାନେ 20 ବର୍ଷ 30 ବର୍ଷ ଯେଉଁ ଦୌଡ଼ୁଛନ୍ତି, ସବୁ ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଅଲମ୍ପିକରେ ଭାଗ ନେଉଛନ୍ତି, ତାଙ୍କର ସବୁ ପର୍ସନାଲ ଡକ୍ଟର ଅଛନ୍ତି ନା। ଆଉ ତାଙ୍କର ସବୁ ଡକ୍ଟରମାନେ ପର୍ସନାଲ ତାଙ୍କର କଣ୍ଟାକ୍ଟର ଅଛନ୍ତି, ସେମାନେ ସବୁ ଚେକିଂ କରିବେ ପ୍ରତି 7 ଦିନରେ। ଏଇଟା ଜାଣିଛ ନା ନାଇଁ? ତା ସୁଗାର କମିଗଲା, ତାର ସେ ଦୌଡ଼ୁଛି ନା, 100 ମିଟର ଦୌଡ଼ୁଛି କି 50 ମିଟର ଦୌଡ଼ିକି ଅଲମ୍ପିକ ପୁରସ୍କାର ପାଇବ, ତାର ଯଦି ବଡ଼ିର ଇଏ କମିଗଲା, ସେତେବେଳେ ଦୌଡ଼ିଲା ବେଳକୁ କ'ଣ ଲାଗିବ ତାକୁ?
ହାଲିଆ ଲାଗିବ, ଦୌଡ଼ି ପାରିବେନି। ସେ ତାକୁ ଚେକ୍ କରାହବ ସବୁବେଳେ, ଏ ତୁମେ ଏଇ ଜିନିଷଟା ଖାଅ, ଏ ଭିଟାମିନ୍ ଖାଅ, ଏ କ୍ୟାରେଟ୍ ଜୁସ୍ ଖାଅ, ଏ ଆପେଲ୍ ଜୁସ୍ ଖାଅ, ଏଟା ଖାଅ। ବଡ଼ ଡକ୍ଟର ରଖିଛନ୍ତି, ତାଙ୍କୁ ରଖିଛନ୍ତି ନା, ଆଉ ସେ ଯେଉଁଦିନ ହେଲେ ବୁଢ଼ା ହେବେ, ମରିବେ, ସେଇଟା ବଡ଼ ଜିନିଷ ନୁହେଁ। କିନ୍ତୁ ତାଙ୍କର କାର୍ଯ୍ୟ ପାଇଁ ସେମାନେ ସବୁବେଳେ ଚେକ୍ କରୁଛନ୍ତି। ଆଉ ଚେକ୍ କରୁଛନ୍ତି ହେଲେ ତାଙ୍କର ବଡ଼ିରେ କେଉଁ ଜିନିଷଟା ଅଭାବ ରହୁଛି, ସେମାନେ ଭରି ଦେଉଛନ୍ତି। ଆଉ ଗାଁ ଗହଳି ଲୋକ କ'ଣ ହେଉଛି, ମୋ ମୁଣ୍ଡ ବିନ୍ଧୁଛି, ସେ ମୁଣ୍ଡ ବିନ୍ଧୁଥିବ ପ୍ରେସରରୁ, ଏ ମୁଣ୍ଡ ବିନ୍ଧୁଛି କ'ଣ ତୁ ଅଧିକା ଚିନ୍ତା କରୁଥିବ, ମୁଣ୍ଡ ବିନ୍ଧୁଛି ଦେ ତୁ ସେ ତେଲ ଟିକେ ମାଲିସ କରିଦେ, ଏ ଅଦା ପାଣି ଟିକେ ପିଇଦେ, ଏଇଆ କହୁଛ ନା ଗାଁ ଗହଳି। ଶେଷକୁ ବୁଢ଼ା ଯେତେବେଳେ ତାର ହାର୍ଟ ବାଟ ହେଇକି ଅସୁବିଧା ହେଇଯିବ, ତାକୁ ନେଇକି ମେଡ଼ିକାଲରେ ପକାଉଛ। ଯେତେ ବଡ଼ ମେଡ଼ିକାଲକୁ ଯିବ ସେଠି ସେତେ ଜିନିଷ ବାହାରିବ। ତୁମ କେଶ କାହିଁକି ପାଚୁଛି, ବଡ଼ ମେଡ଼ିକାଲ ଗଲେ ସେ କହିଦେବେ ତୁମର ଏଇ ଭିଟାମିନ୍ ସର୍ଟ ପିଲାଣି, ଏଇଥିପାଇଁ କେଶ ପାଚୁଛି, ଏଇ ଦାନ୍ତ ପାଚିଲା, ଏଇ ଦାନ୍ତ ଏଇଥିପାଇଁ ଖସୁଛି, ଏଇଟା ଏମିତି ହେଉଛି, ସବୁ ସେ ବାହାର କରିଦେବେ। ତୁମର ସୋଡ଼ିୟମ୍ କମିଗଲାଣି, କ୍ୟାଲସିୟମ୍ କମିଗଲାଣି, ଏଟା କମିଗଲାଣି, ସେଟା କମିଗଲାଣି। ଆଉ ଛୋଟ ଡାକ୍ତରଖାନା ଗଲେ କ'ଣ ହେବ, ସେ 10 ଟଙ୍କାର ଆଉ ବଟିକା ଦେଇଦେବେ, ଏ ଯାହା ତୁମ ମୁଣ୍ଡ ବିନ୍ଧୁଛି ତ ଏଇଟା ନେଇପା। ଆମର ସେ ଅବସ୍ଥା, କେତେ ରୋଗ ଅଛି, କେତେ ଦୋଷ ଅଛି, ତୁମେ ଯେଉଁ ଡାକ୍ତର କତିକି ଯିବ ସେ ସେତିକି କହିବ। କ'ଣ ବୁଝିପାରୁଛନ୍ତି ତ? ଯେଉଁ ଡାକ୍ତର ପାଖକୁ ଯିବ, ଯେଉଁଭଳି ଲେବୁଲର ଡକ୍ଟର ସାଙ୍ଗରେ ସଙ୍ଗ କରିବ, ସେ ଲେବୁଲର ସେ ଡକ୍ଟର ସେତିକି ଦୋଷ କଥା କହିବ, ସେ ସେତିକି ଜାଣିଛି, ସେତିକି କଥା କହିବ। ତୁମେ ଭାରି ଖୁସି, କ'ଣ ମୋର ତ କିଛି ନାହିଁ, ଆଉ ମୋର ଠିକ୍ ଅଛି, ଆଉ ଏଇଟା ଏମିତି ହେଇଗଲା, କିଛି ଅସୁବିଧା ନାହିଁ। ଯେତେବେଳେ ପୁରା ବଡ଼ ବଡ଼ ଡକ୍ଟର କଥା ପହଞ୍ଚିବ, ଏସବୁ ବଡ଼ ବଡ଼ ଡକ୍ଟର ଅଛନ୍ତି ଆଚାର୍ଯ୍ୟମାନେ, ଯେତେବେଳେ ସବୁ ଗୋସ୍ୱାମୀ ଲିଟରେଚର ପଢ଼ିବ, ବଡ଼ ବଡ଼ ଡକ୍ଟର କତିରେ ପହଞ୍ଚିବ, ସେତେବେଳେ ତୁମ ଚେତା ପଡ଼ିବ, ଆରେ ମୋର ଏତିକି ରୋଗ, ମୁଁ ଭାବୁଥିଲି ମୋର କିଛି ନାହିଁ, ମୋର ଏଇ ଏତେ ଇଏ ଅଛି, ରୋଗ କେତେ ଭରି ହେଇକି ରହିଛି। ସେ ଶାସ୍ତ୍ର ଲିଟରେଚର ପଢ଼ିଲେ ଜାଣିବ। ଏବେ କୃଷ୍ଣ ଲୀଳା, ହଁ କୃଷ୍ଣ ଆଇଲେ, ପୁତନାକୁ ମାରିଲେ, ଏମିତି ହେଲା, ଏମିତି ହେଲା, ଆମେ ଶୁଣି ଦେଉଛେ, ଭାରି ବଢ଼ିଆ ଲାଗୁଛି, ଏଇଟା ଏମିତି କରିବା ଦରକାର, ହଁ ସବୁ ସବୁ ହଁ ଲାଗୁଛି। କିନ୍ତୁ ସେମିତି ଡକ୍ଟର ସେମିତି କହିବେନି, ବଡ଼ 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 ଡକ୍ଟର ସେମିତି କହିବେନି। କେମିତି କହିବେ? ଭାବିଲେ ଯାଇଛ ବଡ଼ ଡକ୍ଟରଖାନାକୁ? ଯାଇନ। ଆଉ ଗଲେ ସେ ପୁରା କହିଦେବେ ତୁମର କାହିଁକି ଏମିତି ହେଉଛି, କେଉଁଥିପାଇଁ ଅସୁବିଧା ହେଉଛି, କାହିଁକି ସାଇଡ଼୍ ଇଫେକ୍ଟ। ସେ ତୁମେ କହିବା ପୂର୍ବରୁ ତୁମ ସିମ୍ପଟମ୍ ସବୁ କହିଦେବେ ଆଗତୁରା। ଆପଣଙ୍କୁ ରାତିରେ ନିଦ ହେଉନଥିବ ନା? ହଁ ଆଜ୍ଞା। ଭୋକ ଲାଗିଲେ ଗୋଡ଼ ହାତ ଥରୁଥିବ? ହଁ। ତୁମେ ଖାଲି ହଁ ଆଜ୍ଞା ଆଜ୍ଞା କହି କହିକି ଆସିବ। ବଡ଼ ଡକ୍ଟର ହାବୁଡ଼ରେ ପଡ଼ିଗଲେ କହିପାରିବନି ନା ଆଜ୍ଞା ମୋର ହେଉନି ବୋଲି, ସେ ହଁ ଆଜ୍ଞା ଖାଲି ଏଠି ହେବ। କାହିଁକି ସେ ଡାଇଗ୍ନୋସିସ୍ଟା ଠିକ୍ ଜାଣିଛି। ତୁମେ ଏଇ ସାଧାରଣ ଭକ୍ତକୁ ଭୁଆଁ ବୁଲେଇ ଦେବ, ତୁମେ ଆଚାର୍ଯ୍ୟଙ୍କ ହାବୁଡ଼ରେ ପଡ଼ିଲେ ଭୁଆଁ ବୁଲେଇ ପାରିବନି, ସେ ତୁମ ଜୀବନ ଇତିହାସକୁ ଧରିଦେବେ। ଗୋଟେ ଲୋକ କୁହନ୍ତିନି, ମୁଁ ଚିପିକି ଜାଣିଦେବି ସେ ଲୋକ କେତେ, ଗୋଟେ ଗୋଟେ କୁହନ୍ତିନି, ଚିପି ଦେଲେ ଜଣାପଡ଼େ ତାର ସେ ଲୋକର ତାକତ କେତେ। ଆଚାର୍ଯ୍ୟମାନେ ସବୁ ସେଇଆ। ଆମେ ଯାହା ଭଜନ କରୁଛେ, ଯାହା ସଂସ୍କାର, ଯେଉଁ ସ୍ଥିତି ଅଛି, ଆମେ ବହୁତ ବଡ଼ ବଡ଼ ବୋଲି ଭାବୁଛେ। କାହିଁକି ଆମେ ସେଇଭଳିଆ ଡକ୍ଟର ସାଙ୍ଗେ ମିଶିଛେ, ସେଇଭଳିଆ ମେଡ଼ିକାଲରେ ଅଛି। ଯାହା ବଡ଼ ମେଡ଼ିକାଲ ଥରେ ଚେକ୍ କରିଦେଇ ଆସ, ଖାଲି ହଁ ଆଜ୍ଞା ହଁ ଆଜ୍ଞା ମାନେ ମାରିକି ଆସିବ, ୟେସ୍ ସାର୍ ୟେସ୍ ସାର୍ କହି କହିକି ଆସିବ, ଆଉ କିଛି କହିବେନି। ଆଉ କ'ଣ କହିବ ସେଇଠୁ? ବଡ଼ ମେଡ଼ିକାଲ ଯେ ଫେରନ୍ତି କ'ଣ କରନ୍ତି ଭାବିଲେ? ଯାଇନ ତୁମେ କ'ଣ ଜାଣିବ, ତୁମେ କିଛି ଜାଣିନ। ଆଉ ଆମେ ସବୁ ଖାଲି ଶୁଣି ଶୁଣିକି ଜାଣୁଛୁ ସବୁ, ଏ ଶାସ୍ତ୍ର ପଢ଼ିକି ଶୁଣିକି ଦେଖିଛୁ। ବହୁ ମେଡ଼ିକାଲଟା ଟାଇମ୍ ଖାଲି ଚାଟ୍ ମରା ହେବ ଘରେ, ଜାଣିଛ ନା? ବଡ଼ ମେଡ଼ିକାଲ ଫେରିଛି ନା, କେତେ ଟଙ୍କା ଖର୍ଚ୍ଚ କରିଛି, 50,000 40,000, ଚାଟ୍ ମାରି ଦେଇଥିବ। ଖାଇବା ପୂର୍ବରୁ ଏଇ ବଟିକା, ଏଇ ଆଣ ଆଣ ବୋହୁ ଆଣ, ବୋହୁଟା ଆଣ, ସ୍ତ୍ରୀ ଆଣି ଏଇ ବଟିଟା ଖାଅ, ଖାଇସାରିଲେ ଏଇ ବଟିକା, 12ଟା ବେଳେ ତା ପଛରେ ଖାଲି ଗୁଡ଼ଉଥିବ, ସିଏ ବି ତାର ଚାଟ୍ କରିକି ମାରିଥିବ। କାହିଁକି ବଡ଼ ମେଡ଼ିକାଲ ଫେରିଲା ନା, ସବୁ ରୋଗ ଗୁଡ଼ାକ ଜାଣିଦେଲା। ସେଠି ସେ କ'ଣ କରିବ ବର୍ତ୍ତମାନ? ବହୁତ ଧ୍ୟାନ କରିକି ସବୁ ବଟିକା ଗୁଡ଼ାକ ଖାଇବ। ରୋଗଟା ଜାଣିଦେଲା, ଆଗରୁ କ'ଣ ଗାଲଉଥିଲା। ଏଇଥିପାଇଁ ବୈଷ୍ଣବ ଇଏରେ ତତ୍ତ୍ୱ ଆଲୋଚନା କରାଯାଏ। ଏଇଟା କ'ଣ ଶୁଣିବ, ଏଇଟା ଏମିତି ଆମ କୃଷ୍ଣ, ଆରେ କୃଷ୍ଣ କ'ଣ, ତୁମେ କୃଷ୍ଣ ଜାଣ, ତ ରୋଗଟା ଆଗେ ଜାଣ। ଅନର୍ଥ ଉପଗମ ସାକ୍ଷାତ ଭକ୍ତି ଯୋଗ ଅଧୋକ୍ଷଜେ ଲେଖିଲେ ନା ପ୍ରଥମ ସ୍କନ୍ଧ ଭାଗବତ, ଅନର୍ଥ ଉପଗମ ସାକ୍ଷାତ ଭକ୍ତି ଯୋଗ ଅଧୋକ୍ଷଜେ ଲୋକଶ୍ଚ ଅବିଦ୍ୱାଂସ ଚକ୍ରେ ଶାଶ୍ୱତ ସଂଗୀତା। ଜୀବର ଏତେ ଅନର୍ଥ ଅଛି, ସେ ଅନର୍ଥକୁ ଉପଗମ କରିବା ପାଇଁ ଭକ୍ତି ଯୋଗ ଆସିଲେ, ଭକ୍ତି ଯୋଗ ରଚନା କଲେ। କେତେ ଅନର୍ଥ ଅନାଦି କାଳରେ ଜୀବନ ରହିଛି, ଏଇ ଜନ୍ମରେ ପ୍ରତିଦିନ କେତେ ଜିନିଷ କଥା ମୁଣ୍ଡରେ ପଶୁଛି, ତାର ସେତେ ରୋଗ ଅଛି ନା ଆମର। ଆଉ ତେଣୁ ଯେମିତି ଗୋଟେ ବଡ଼ ଜଣଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, high blood pressure, diabetes, heart, ବୁଝିପାରୁଛ ନା, ଆଉ ସବୁ ଜିନିଷ ଅଛି, ଗ୍ୟାସ୍, ଏସିଡ଼ି, ତାହେଲେ ସେ କ'ଣ କରେ? ସେ ଯେ ଟାବଲେଟ୍ ଖାଏ, ଖାଇବା କ'ଣ କେତେ ସବୁବେଳେ ସତର୍କ, ଏତିକି ପାଣି ପିଇବ, ଏମିତି ଶୋଇବ, ଏମିତି ଖାଇବ, ତା ସବୁବେଳେ ଏତିକି ଖାଇବ, ଆଉ ଅଧିକା ଖାଇବନି, 2ଟା ରୁଟି ଖାଇବି, ସବଜି ଟିକେ ଖାଇବି, କାରଣ ତା ରୋଗ ବହୁତ ଅଛି ନା, ସେ ବହୁତ କଷ ହେଇକି ଚଳୁଛି। ତେଣୁ ଭକ୍ତର ଜୀବନଟା ସେୟା, ତାର କେଉଁଟା କେୟାରଲେସ୍ ଲାଇଫ୍ ଆଉ କରିପାରିବେନି, କାରଣ ବହୁତ ରୋଗ ହେଇଯାଇଛି ନା, ବହୁତ ଡିଜିଜ୍, ଆଉ ଅନର୍ଥ ଗୁଡ଼ାକ ସବୁ ଉପଗମ ହେବ ଭକ୍ତି ଯୋଗରେ ରହିଲେ।
ନହେଲେ ହେବ କେମିତି? ଆମେ ସେତିକିରେ ଆମ ରୋଗଟା ଆମେ ଜାଣିନେ। ସଂସ୍କାରଟା ଯେଉଁ ରହିଛି, ଏଇ କଥା ଆମର ଏଠିକି ପଳେଇ ଆସିଲେ। କେଉଁ କଥାରେ ଆମେ ଆସିଥିଲେ? ଭାଷାବନ୍ଧ। ଆମକୁ ବହୁତ ସଂସ୍କାରିତ ହେବାକୁ ପଡ଼ିବ, ବଚନରେ, ବ୍ୟବହାରରେ, ସବୁଥିରେ। ଦୋଷ ଦେଖିବା ଆମେ ଅନ୍ୟକୁ ଦେଖି ଦେଖି ବେଶୀ ଖରାପ ହେଇଯାଉଛି ସମାଜଟା। ଯାହା ହେଇଛି ବର୍ତ୍ତମାନ ଭକ୍ତ ସମାଜଟା ସେ ଦିଗରେ ଯାଉଛି। ମୁଁ ଖୋଲା ଲୋକ, ମୁଁ ଖୋଲିକି କହିଦେଉଛି, କି ଖରାପ ଭାବିଲେ ସେଥିରେ ମୋର କିଛି ସେଥିରେ ଅସୁବିଧା ନାହିଁ। ଭକ୍ତ ସମାଜ କର୍ମୀ ସମାଜ ନୁହେଁ। କର୍ମୀ ସମାଜ ଅଧିକା ଖରାପ ହେଇଯାଏ କାହିଁକି? ଗୋଟେ ଅଫିସର ଦେଖୁଛି, ଆମର ଷ୍ଟାଫ୍ ଦେଖୁଛନ୍ତି କ'ଣ, ଆଉ ବଡ଼ ଅଫିସର ମାରି ଖାଇଗଲା। ସେ କ'ଣ କହୁଛି? ଏ ସେ ଖାଇଗଲା, ତୁ ନେଇଯାବେ କିଛି। ତାଙ୍କ ପିଅନକୁ କହୁଛୁ, ତୁ ନେଇଯା, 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 ବିକି ଦେଖାଯା। ସେ କହିବା ବିଲ୍ କରି ଖାଇଯା। ଦେଖିଲେ ନା ସବୁ ଅଫିସର ଖାଉଛି, ଆଉ ସମସ୍ତେ ଖାଇଦେବେ ନା। ଆଉ ସମାଜରେ ଆଜି ଯେତେ ସବୁ ଖରାପ ହେଇଛି କ'ଣ ପରସ୍ପର ଦେଖା ଦେଖି ହେଇକି। ବୈଷ୍ଣବ ସମାଜ ସେୟା ନୁହେଁ। ସିଏ ଏମିତି କଲା ମୁଁ ଏମିତି କରିବି, ସିଏ ଏମିତି କରୁଛି ମୁଁ ଏମିତି କରିବି। ସେଇଟା କର୍ମୀ mentality, is not a devotee. ଗୋଟେ ଓଡ଼ିଆରେ କୁହନ୍ତିନି, ଦାରି ଯେତେ ସଜେଇ ହେବ ନିଜକୁ। ସେ ବୁଢ଼ୀ ମାଆଙ୍କ କତିରୁ ଆମେ ସବୁ ଶୁଣିଥିଲୁ, ମୋର ସେଇଟା ସବୁ ମୁଣ୍ଡରେ ବସା ବାନ୍ଧିକି ବସିଛି। ଦାରି ଯେତେ ସଜେଇ ହେବ, ଦାରି ମାନେ କିଏ? ବେଶ୍ୟା ଗୁଡ଼ାକ ଯେତେ ସଜେଇବ ତା ନିଜ ପାଇଁ ନା। ଆଉ ସେଇଟା ତୁମେ ଯାହା କରିବ ତୁମ ନିଜ ପାଇଁ। ଅନ୍ୟକୁ ଦେଖି ଆମେ ଖରାପ ହେଇଯିବା। ସିଏ ନରକକୁ ଯିବ ବୋଲି ଆମେ ନରକକୁ ଯିବୁ ନା କ'ଣ? ସିଏ ଭୁଲ କାମ କଲା ବୋଲି, ସିଏ ସେବା ନ କଲା ବୋଲି, ସିଏ ଭଜନ ନ କଲା ବୋଲି, ସିଏ ତ ଆସୁନି ମଙ୍ଗଳାତି, ମୁଁ କାହିଁ ମଙ୍ଗଳାତି ଯିବି? What is that? ଏଇଟା କି ମେଣ୍ଟାଲିଟି? ଏଇଟା ସବୁ କର୍ମୀ ମେଣ୍ଟାଲିଟି। ତୁମେ କ'ଣ ତାକୁ ଦେଇ ଘର ଛାଡ଼ିଥିଲ କି? ତୁମେ ତାର ଖରାପ ଗୁଣ ଦେଇ ଘର ଛାଡ଼ିଥିଲ କି? ସିଏ ଏଇଟା କରୁଛି ମୁଁ କାହିଁ କରିବି? ଆରେ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଯିଏ ଯାହା କରିବ ତା ଫଳ ସେୟା। ଅନ୍ୟକୁ ଦେଖିବା ପାଇଁ ଆମେ ଆସିନେ, ଏଇଟା କର୍ମୀ ଜିନିଷ। କିଏ କ'ଣ କରୁଛି, ସିଏ ଏତେ କରୁଛି, ମୁଁ କାହିଁ ଏତେ ଖଡ଼ିଆ କରିବାକୁ ଯିବି? ନାଇଁ ନାଇଁ, ସେଟାକୁ ଯିଏ ଦେଖେ ସେ ସବୁବେଳେ ତଳେ ରହେ। ସେ ତାର କେବେ ଡେଭଲପମେଣ୍ଟ ହେଇନି, ତାର କେବେ ସେ ଆଗକୁ ଯାଇପାରିବନି। ଆମେ ଅନ୍ୟକୁ ଦେଖିପାରିବାନି। ତୁମ ହାତଟାକୁ ତୁମେ ଦେଖିନ, ତୁମ ହାତଟାକୁ ତୁମେ ଦେଖୁନା, ତୁମ ଆଙ୍ଗୁଳିଟାକୁ ତୁମେ ଦେଖୁନା। କେତେଟା ଆଙ୍ଗୁଳି ଅଛି? 5ଟା ଆଙ୍ଗୁଳି। ଦେଖ ସାଇଜ୍ କେମିତିକା କେମିତିକା, କାର ସବୁ ସମାନ ନୁହନ୍ତି। ଯାହାର ଯେତେ ଇମ୍ପୋର୍ଟାନ୍ସ, ସମସ୍ତେ ମିଶୁଛନ୍ତି, ଗୋଟେ କାମ କରୁଛନ୍ତି, ବାସ୍ ସଇଲା। ସମସ୍ତେ ସମାନ ହେବେ ସେଟା ତାର କିଛି ମାନେ ନାହିଁ। ଅନ୍ୟକୁ ଆମେ ଦେଖିବାର ଆବଶ୍ୟକ ନାହିଁ। ଭୀମସେନ ଭୀମସେନ କାମ କରୁଥିଲା, ଅର୍ଜୁନ ଅର୍ଜୁନ କାମ କରୁଥିଲେ, କିନ୍ତୁ ସମସ୍ତଙ୍କ ମତ ଏକ ଥିଲା ଆଉ ସମସ୍ତଙ୍କୁ ନେଇ ଯୁଧିଷ୍ଠିର ଚଳେଇ ପାରୁଥିଲେ। ସେଥିପାଇଁ ସେ ୱିନ୍ କଲେ। ଭୀମସେନ ଚାହୁଁନ, ଅର୍ଜୁନ ଚାହୁଁନଥିଲେ ଯେ ମୁଁ ଯାହା କରୁଛି ଭୀମସେନ ସେଇଟା କରିବା ଦରକାର ନାଇଁ। ତୁମ କାପାସିଟି ହିସାବରେ ତୁମେ କର। ସେ ବାଦ ଛିଦ୍ରର ଏସବୁ ଜିନିଷ ନାହିଁ। କାହିଁକି ଏ ପ୍ରସଙ୍ଗ ପଡ଼ିଛି? ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଏ ଭାଷାବନ୍ଧ କଥାରୁ ପଳେଇ ଆସିଲି। ଭକ୍ତ ପାଇଁ ଗୋଟେ ବହୁତ କିଛି ଆବଶ୍ୟକ। ଦେଖ ପ୍ରଭୁପାଦଜୀ ମହାରାଜଙ୍କୁ। ପ୍ରଭୁପାଦଜୀ ମହାରାଜ 70 ବର୍ଷ ବୟସରେ ଯାଇଥିଲେ। କେଉଁଠିକି ଯାଇଥିଲେ? କାରଣ ଏଇ ବିଦେଶୀମାନେ ଅଛନ୍ତି ତ, ତାଙ୍କ ପାଖରେ ମୁଁ ରହିକି ସବୁ ଖାଲି ଦେଖୁଛି ତାଙ୍କର କେମିତିକା କେମିତିକା ଆଟିଚ୍ୟୁଡ଼୍। ତୁମେ ଦେଖ, 20 ବର୍ଷ 30 ବର୍ଷ ସେମାନେ ସବୁ ଭଜନ କଲା ପରେ, ଭକ୍ତି ଜିନିଷ ଜାଣିଲା ପରେ ତାଙ୍କର ଆଟିଚ୍ୟୁଡ଼୍ କେମିତିକା। 70 ବର୍ଷ ବୟସରେ ଜଣେ ଯାଇଥିଲେ ଆଉ ପୁରା ଫ୍ରେଶ୍ ହିପି। ଆଉ ଯେଉଁମାନେ ଟୋଟାଲ୍ ଏ ବିଷୟରେ କିଛି, ଏବେ ତ ସବୁ ବାହାରି ପଡ଼ିଲାଣି, ଜାଣିଲେଣି, ସେଥିରେ କିଛି ଜାଣିନଥିଲେ। ତାଙ୍କୁ କେମିତି ଡିଲିଂସ୍ କରୁଥିଲେ, କେମିତି କଥା କହୁଥିଲେ, ତାଙ୍କ ଭାଷା ବନ୍ଧ। ଭଗବାନ ଏମିତି ତାଙ୍କୁ ଶକ୍ତି ଦେଉଥିଲେ, ସେ ଏମିତି ଏମିତି କଥା କହୁଥିଲେ, ସେମାନେ ସେ ଭାଷାରେ ବାନ୍ଧି ହେଇକି ରହିଥିଲେ, ଜୀବନଟାକୁ ଦେଇଦେଲେ, ଜୀବନଟାକୁ ଦେଇଦେଲେ ସେମାନେ। ଇଏ ବହୁତ ଗୁଣ, ବହୁତ ବଡ଼ ଗୁଣ ଇଏ। ଭଗବାନ କୃଷ୍ଣ ଦେଖ କେମିତି ସୁନ୍ଦର କଥା, ନନ୍ଦ ମହାରାଜ ଚାହୁଁନାହାନ୍ତି କହିବା ପାଇଁ। ଇଏ ଗୋଟେ ଛୋଟ ପିଲାଙ୍କୁ କ'ଣ କହିବାକୁ ଯିବି? ଏ ଭାଷା ବନ୍ଧ କହୁଛନ୍ତି, ବାପା ସୁହୃଦମାନଙ୍କୁ ଯେଉଁମାନେ ବନ୍ଧୁ ତାଙ୍କ ପାଖରେ କୌଣସି କଥା ଲୁଚେଇକି ରଖାଯାଏ ନା। ଆପଣ କ'ଣ ଛପଉଛନ୍ତି? ଭାଷାର ଗୋଟେ ଶକ୍ତି ରହିଛି। ଶତ୍ରୁ ମିତ୍ର ସହିତ ଭାବନା କିଛି ନାହିଁ। ଶତ୍ରୁ ମିତ୍ର ଯେମିତି ପୋଲିସ ବହୁତ କଡ଼ା, କିନ୍ତୁ ସେ ଶତ୍ରୁ ନୁହେଁ ତୁମର। ଚୋର ଭାବେ ମୋର ଶତ୍ରୁ, କାହିଁକି ସିଏ ଭାବୁଛି ଶତ୍ରୁ ବୋଲି, ପୋଲିସ କେବେ ଶତ୍ରୁ ବୋଲି ଭାବେନି। ବହୁତ ଲୋକ ସାଧୁ କାହିଁକି ଖରାପ ଭାବନ୍ତି? ସିଏ ମୋତେ ଭଲ ପାଉନାହାନ୍ତି। ନୋ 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 ନୋ, ଆମର ଶତ୍ରୁତା ତୁମ ସହିତ ନାହିଁ, କିନ୍ତୁ ଭଲ ପାଇପାରିବୁନ ତୁମେ, ସେଇଟା ହେଇପାରିବନି, ସେଇଟା ହେଇପାରିବନି। ପୋଲିସ କହିପାରିବନି ମୁଁ ଚୋରକୁ ଭଲ ପାଇବି, କହିବେ କି ନାଇଁ? କାହିଁ ସେ କିଛି ରୁଲ୍ସ ରେଗୁଲେସନ୍ସ ଜାଣିଛି। ଯେହେତୁ ଜାଣିଛି, ତାର ତୁମର ପର୍ସନାଲ ଲାଇଫ୍ ସହିତ କିଛି ମତଲବ ନାହିଁ, ତାର ପ୍ରିନ୍ସିପଲ୍ ସହିତ ମତଲବ।
ଏଇଟା ଗୋଟେ ଠକାମି। ଯେକୌଣସି ଭକ୍ତକୁ ଆମେ ଯେକୌଣସି ପ୍ରକାର ଆପ୍ରିସିଏସନ୍ ଦେଇକି ହଁ ତୁ ଭଲ, ଇଏ ଭଲ, ସେ ଭଲ, ସେସବୁ ଜିନିଷ ହେଇପାରିବନି ସମସ୍ତଙ୍କ ଦ୍ୱାରା। ସେଇଟା ସ୍ପିରିଚୁଆଲ୍ ଲାଇଫ୍ ପାଇଁ ଫେଭରେବଲ୍ ବି ନୁହେଁ। ଆମେ ଯେକୌଣସି ଲୋକଙ୍କୁ ସମସ୍ତଙ୍କୁ ଭଲ ବୋଲି କହିଦେବା ହେଇପାରିବନି, ସେଇଟା ହେଇପାରିବନି, ସମ୍ଭବ ନୁହେଁ। ସେଇଟା ଗୋଟେ ଠକାମି। କାହିଁକି ତୁମେ ତାକୁ ଭଲ ପାଉନ, ଉପରେ ତାକୁ ଭଲ ବୋଲି କହୁଛ। କାହିଁକି କହୁଛ ନା ମୋତେ ସେ ଲୋକଟା ଭଲ ପାଇବ। ସେଇଟା ଗୋଟେ ଆଉ ଗୋଟେ ଠକାମି। ଏଇଟା ଭାଗବତ ସିଦ୍ଧାନ୍ତ ସହିତ ମିଳୁନି। ଭାଗବତରେ ମନା କରାଗଲା, ଯେଉଁମାନେ କନିଷ୍ଠ ଅଧିକାରୀ ସ୍ତର ସେଇଟା ତୁମେ କରିପାରିବ, ମଧ୍ୟମ ଅଧିକାରୀ ସ୍ତର ହେଇପାରିବନି। ମଧ୍ୟମ ଅଧିକାରୀ ସ୍ତରରେ କୃପା, ମୈତ୍ରୀ, ଦ୍ୱେଷ, ଉପେକ୍ଷା ଯ କରୋତି ସ ମଧ୍ୟମ। କୃପା ମଧ୍ୟମ ଅଧିକାରୀ ସ୍ତରକୁ ଗଲେ, ଉତ୍ତମ ଅଧିକାରୀ ଯେତେବେଳେ ପ୍ରଚାର ସ୍ତର ମଧ୍ୟମ ସ୍ତରକୁ ଆସିବ ପ୍ରଚାର କରିବା ପାଇଁ, ସିଏ ଏଇ ପ୍ରିନ୍ସିପଲ୍କୁ ଫଲୋ କରିବ। ଶାସ୍ତ୍ର ସିଦ୍ଧାନ୍ତ ଜାଣିବା ଦରକାର, ସେଣ୍ଟିମେଣ୍ଟ ହେବା ଉଚିତ ନୁହେଁ। ତୁମେ କେବେ ଭାବିବନି ମୁଁ ସମସ୍ତଙ୍କୁ ଭଲ ବୋଲି କହିଦେଇକି ତୁମେ ପରମହଂସ ନୁହଁ। You are not a Paramahansa. ତୁମେ କେବେ ପରମହଂସ ନୁହେଁ। ତୁମେ ଉପରେ କହୁନ କିନ୍ତୁ ଭିତରେ ଭଲ ପାଇପାରୁଛ? କେବେ ନାହିଁ। ସେଟା ସମ୍ଭବ ହେଇପାରିବନି, ସମ୍ଭବ ନୁହେଁ। ତୁମେ ଗୋଟେ ବଦ୍ଧ ଜୀବ ନା, ତୁମେ କ'ଣ ପରମହଂସ ତାର ଦୋଷ ଦେଖୁନ? ତୁମେ ପରମହଂସ ଦେଖିପାରୁଛ ତା ହୃଦୟରେ କୃଷ୍ଣ ଅଛନ୍ତି। ସେଇମାନେ ହିଁ କେବଳ ଅନ୍ୟକୁ କୌଣସି ଶତ୍ରୁ ମିତ୍ର କୌଣସି ଜ୍ଞାନରେ ଦେଖନ୍ତିନି। ଭକ୍ତ ବି କାହାକୁ ଶତ୍ରୁ ମିତ୍ର ଜ୍ଞାନରେ ଦେଖେନି, କିନ୍ତୁ ସେ ଉପେକ୍ଷା କରିବ। ଶାସ୍ତ୍ର ନିର୍ଦ୍ଦେଶ, ଭାଗବତ ନିର୍ଦ୍ଦେଶ, ଭଗବାନଙ୍କର ନିର୍ଦ୍ଦେଶ। ମଧ୍ୟମ ଅଧିକାର ଲକ୍ଷଣ କ'ଣ? ପଢ଼ ଏକାଦଶ ସ୍କନ୍ଧ ଦେଖିବ। କନିଷ୍ଠଙ୍କୁ କୃପା କରିବେ, ଯେ ଜ୍ଞାନରେ, ବଳରେ, ବୁଦ୍ଧିରେ, ବୟସରେ କମ୍, ତାଙ୍କୁ କୃପା କରିବ। ସମାସ୍କନ୍ଦ ସାଙ୍ଗରେ, ଯେଉଁମାନେ ସମାନ ସ୍କନ୍ଦ ତାଙ୍କ ସାଙ୍ଗରେ ମୈତ୍ରୀ କରିବ। ଯେଉଁମାନେ ଶତ୍ରୁ ଶ୍ରେଣୀ, ଯେଉଁମାନେ ଗୁରୁ ବୈଷ୍ଣବ ବିଦ୍ୱେଷୀ, ଯେଉଁମାନେ ଭଗବତ ଆଉ ଉନ୍ମେଷ ପରାୟଣ ନୁହନ୍ତି, ତାଙ୍କୁ ଉପେକ୍ଷା କରିବ। ଶତ୍ରୁତା କରିବନି। ଏ ଯେଉଁ କୁହନ୍ତି ନା ମୋତେ ଭଲ ପାଉନାହାନ୍ତି ମୋତେ, ଆରେ ତୁମକୁ ତୁମ ସହିତ କିଛି ମତଲବ ନାହିଁ, ପ୍ରିନ୍ସିପଲ୍ ସହିତ ମତଲବ। ବହୁତ ଲୋକଙ୍କର ଧାରଣା ମହାରାଜ ଆମକୁ ଭଲ ପାଉନାହାନ୍ତି, ଇଏ ଆମକୁ ଭଲ ପାଉନାହାନ୍ତି। ସେ ଭଲ କେମିତି ପାଆଯିବ? ପ୍ରିନ୍ସିପଲ୍ ଯିଏ ଜାଣିଲା, ସେ ଚୋର ଯିଏ ଗୋଟିଏ ଭୁଲ କରିବ, ଯେମିତି ଗୋଟେ ଟ୍ରାଫିକ୍ ପୋଲିସ, ତୁମର କୋଟିଏ ଟଙ୍କାର ଗାଡ଼ି ଥିବ, ତୁମେ ଟିକେ ଲେଫ୍ଟରୁ ରାଇଟ୍ ପଳେଇଗଲା ମାନେ ସେ କ'ଣ କରୁଛି? ସାଙ୍ଗେ ସାଙ୍ଗେ ଧରି ଦେଉଛି। ସେ ପ୍ରିନ୍ସିପଲ୍କୁ ନେଇ କାମ କରୁଛି, ସେ ବ୍ୟକ୍ତି ତ ନୁହେଁ। ଏ ବ୍ୟକ୍ତିଟା ଭଲ, ଏ ବ୍ୟକ୍ତିଟା ଖରାପ, ଏ ଭଲ ଗାଡ଼ି ଚଢ଼ୁଛି, ସେମିତି ନାହିଁ। ସାଇକେଲ ଗଲେ ବି ଧରିବ, ଗାଡ଼ି ଧରିଲେ ବି, ଟୁ ହ୍ୱିଲର ଦେଲେ, ଫୋର୍ ହ୍ୱିଲର ଦେଲେ ଧରିବ। ସେ ପ୍ରିନ୍ସିପଲ୍ ସହିତ କାମ କରିବ। ଆମେ ବୈଷ୍ଣବ ପ୍ରିନ୍ସିପଲ୍ ସହିତ କାମ କରିବା, ଆମେ ଶତ୍ରୁ ମିତ୍ର ସହିତ କାମ କରିବୁନୁ। ଆମର ବୈଷ୍ଣବର ଶତ୍ରୁ କେହି ନାହାନ୍ତି, କିନ୍ତୁ ତାକୁ ଗୋଟେ ପ୍ରିନ୍ସିପଲ୍ ପାଳନ କରିବା, ଉପେକ୍ଷା କରିବାକୁ ପଡ଼ିବ। ଉପେକ୍ଷା ମାନେ କ'ଣ? Pay obeisances, keep distance. ଗୁରୁଦେବ ସେଟା ଶିଖେଇଛନ୍ତି। ଆମ ଗୁରୁଦେବ ଗୋଟେ ସିମ୍ପଲ୍ ଫର୍ମୁଲା କୁହନ୍ତି, ପେ ଓବେସେନ୍ସ, କିପ୍ ଡିଷ୍ଟାନ୍ସ। ପ୍ରଣାମ କର, ଦୂରରେ ରୁହ। କାହିଁକି ତୁମେ ତାକୁ ଭଲ ପାଉନ, ଭଲ ନ ପାଇକି ଉପରେ ତୁମେ ଯେତେ ଦେଖନ୍ତୁ, ଆପଣ ପରୀକ୍ଷା କରିକି ଏଇଟା ଦେଖନ୍ତୁ, ଏଇଟା ବେଶୀ ବର୍ତ୍ତମାନ ଅପରାଧ ହେଉଛି। କ'ଣ ଅପରାଧ ହେଉଛି? ତୁମେ ଯାହାକୁ ଭଲ ପାଉନ ବା ତୁମ ଭଲ ପାଉନ ମାନେ ତୁମର ଭଲ ପାଇବା କଥା ନୁହେଁ, ତୁମେ ବୈଷ୍ଣବ ପ୍ରିନ୍ସିପଲ୍ଟା ଦେଖୁଛ ସେ ପାଳନ କରୁନାହିଁ, କିନ୍ତୁ ଅଥଚ ତୁମେ ତା ସାଙ୍ଗରେ ମିଶୁଛ, ଫ୍ରେଣ୍ଡସିପ୍ ଗୋଟେ ବାହାରେ କରୁଛ, ତା ଦ୍ୱାରା କ'ଣ ତୁମେ କରୁଛ? ତୁମ ହୃଦୟରେ କପଟ କରୁଛ, ତା ଦୋଷଟାକୁ ବେଶୀ ଦେଖୁଛ, ସେଇଟା ପୁଣି ଗାଁ ଆଗରେ କହୁଛ, ନିଶ୍ଚିତ କହିବ, ତୁମେ ରଖିପାରିବନି କେବେ। ସେଥିପାଇଁ ଶାସ୍ତ୍ର କହିଦେଲେ ଏଇଟା କନିଷ୍ଠ ଅଧିକାରୀ କରିପାରିବନି, ଏଇଟା ଛୋଟିଆ ଜିନିଷ ନୁହେଁ। ସେ ମଧ୍ୟମ ଅଧିକାରୀ ସ୍ତରକୁ କୁହାଗଲା। କନିଷ୍ଠ ଅଧିକାରୀ ସ୍ତରରେ ଏଇଗୁଡ଼ାକ ରୁହେ। କ'ଣ ରୁହେ? ଏ ଶତ୍ରୁ ମିତ୍ରତା ଭାବନା। ମଧ୍ୟମ ଅଧିକାରୀ ସ୍ତରରେ ସେସବୁ ଭାବନା ରହିବନି। ଯାହାକୁ ଆମେ ଶତ୍ରୁ ବୋଲି ଭାବିଲେ ସେଇଟା ଠିକ୍ ନୁହେଁ ନା, କିଏ ତ ଆମର ଶତ୍ରୁ ନୁହନ୍ତି ନା। ଆମେ କ'ଣ ଭଗବାନଙ୍କୁ ହୃଦୟ ଭୋଜନ କଲେ ଉପେକ୍ଷା କରାହେବ। ଉପେକ୍ଷା ମାନେ ଅର୍ଥ ହେଉଛି ଏଇଆ, ସେ ତା ରାସ୍ତା ରହିଲା, ତୁମେ ତୁମ ରାସ୍ତାରେ। ସେ ତାର ଗୁରୁ ବୈଷ୍ଣବ ମହାପ୍ରଭୁ, ସେ ମହାପ୍ରଭୁଙ୍କର ଭଜନ କରୁଛି, ମହାପ୍ରଭୁ ତାକୁ ସେ ଗୁରୁ ଆଶ୍ରୟ ପଦାଶ୍ରୟ କରିଛି ବା ଗୁରୁ ଗ୍ରହଣ କରିଛି, ତାକୁ ଗୁରୁ ତାଙ୍କ ଗୁରୁଦେବ ଦାୟିତ୍ୱ ନେବେ। ଆମର କ'ଣ କରିବା କହିବା ଦରକାର ଅଛି? ଯେ ଦେଖିଲେ ପ୍ରିନ୍ସିପଲ୍ ପାଳନ କରୁନି, ବାସ୍ ତୁମେ ପଳେଇ ଆସ। ଏଟା ଉପେକ୍ଷା କୁହାଯାଏ, ଶତ୍ରୁତା ନୁହେଁ। ଶତ୍ରୁତା ନୁହେଁ, ଏଟା ଭୁଲ ଜିନିଷ। ଶତ୍ରୁତା ହେଲେ ଅପରାଧକୁ ଲାଗିଗଲା, ଉପେକ୍ଷାଟା ଅପରାଧ ନୁହେଁ। ଭାଗବତ ସିଦ୍ଧାନ୍ତ ଜାଣିବାକୁ ପଡ଼ିବ ନା। ଆଉ ସେଇଟା ସିଦ୍ଧାନ୍ତ ନ ଜାଣିଲେ ଅସୁବିଧା ହେବ। ଆଉ ତାକୁ ଘୃଣା ବି କରିବନି। ଘୃଣା କଲେ ଅପରାଧ ଲାଗିଲା, କାରଣ ତା ହୃଦୟରେ ଭଗବାନ ଅଛନ୍ତି ନାହିଁ। କାଲି ସିଏ କ୍ରମେ କ୍ରମେ ସେଇ ଭକ୍ତ ହୋଇବେ ଉତ୍ତମ। କାଲି ସେ ଯଦି ଭଜନ କରିକି ରେକ୍ଟିଫାଏ ହେଇଗଲା, ତାହେଲେ ତୁମର ଯେଉଁ ଅପରାଧ ଗୁଡ଼ା କରିଥିବ ସେଇଟା ତୁମେ ପୁଣି ଭୋଗିବ। ସେଥିପାଇଁ ଆମର Pay obeisances, keep distance. ଆମେ ଦେଖୁଛୁ ତାର ଆଚରଣ ଠିକ୍ ନାହିଁ, ବୈଷ୍ଣବ ପ୍ରିନ୍ସିପଲ୍ ଯେଉଁଟା ଦେଖିଲା ବେଳକୁ ମୋର ଭଜନରେ ବାଧା ହେଉଛି, ଭଗବାନ ଏଇଟା ମହାପ୍ରଭୁଙ୍କର ଦାୟିତ୍ୱ, ଗୁରୁ ବୈଷ୍ଣବ, ମୁଁ କାହିଁ ସେଥିରେ ମୁଣ୍ଡ ପୁରେଇବି, ଖସି ଆସ, ନିଜେ ବଞ୍ଚିଯାଅ, ନିଜେ ବଞ୍ଚିଯାଅ ଆଗେ। ବୈଷ୍ଣବର ପ୍ରିନ୍ସିପଲ୍, ଆମେ ପୁରା ଭାଗବତ ଧର୍ମ ଗୋଟେ ସେଣ୍ଟିମେଣ୍ଟ ଜିନିଷ ପ୍ରିନ୍ସିପଲ୍ ସହିତ, ଯେମିତି ଚୋରର ଉଦାହରଣ ଦିଆଯାଉଥିଲା ନା, ଚୋର ସହିତ ପୋଲିସର କୌଣସି, ସେଇ ପୋଲିସ ତାକୁ ବାନ୍ଧିକି ଆଣିଛି, କିନ୍ତୁ ଲ ଯେତେବେଳେ କୋର୍ଟରୁ ଯେତେବେଳେ ପେପର ପଳେଇ ଆସିବ ୟାର ଦୋଷ ନାହିଁ, ସେତେବେଳେ ପୋଲିସ ଗୋଟିଏ ସେକେଣ୍ଡ ବି ତାକୁ ରଖିପାରିବେନି। ରଖିପାରିବେ ତାକୁ? ରଖିପାରିବେନି। ତାର ପୋଲିସର କାହା ସହିତ ମତଲବ ଅଛି? ଲ ସହିତ, ବ୍ୟକ୍ତି ସହିତ କିଛି ମତଲବ ନାହିଁ। ଆମ ଜୀବନଟା ସେଇଆ। ଯେଉଁମାନେ ଭାଗବତ ପଢ଼ିବେ, ଯେଉଁମାନେ ଗୁରୁ ବୈଷ୍ଣବ ପ୍ରିନ୍ସିପଲ୍ ଜାଣିବେ, ସେମାନଙ୍କର ମତଲବ କୌଣସି କାହା ବ୍ୟକ୍ତିଗତ ସହିତ, କେଉଁ ଗୁରୁ ଭାଇ ହଉ, କେଉଁ ମହାରାଜଙ୍କ ଶିଷ୍ୟ ହଉ, କିଏ ବି ଭକ୍ତ ହଉ, principle, whether is following Vaishnava principle or not, ସେ ସାଧୁ ଗୁରୁ ବୈଷ୍ଣବ ପ୍ରିନ୍ସିପଲ୍ଟା ମାନୁଛି କି ନାହିଁ, ବାସ୍ ତା ସହିତ ଆମର ମତଲବ। ସେ ଯଦି ନ ମାନୁଛି, ହୁଏଭର ହି ମେ ବି, ସେ କିଏ ବି ହଉ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଆମକୁ। ଏଇଟା ବାହାର ଦୁନିଆ ନୁହେଁ, ଏଇଟା ଧୃତରାଷ୍ଟ୍ରର ପ୍ରିନ୍ସିପଲ୍ ନୁହେଁ, ମୋ ପୁଅ ଯାହା କଲେ ବି ମୋର ପୁଅ, ସେଇଟା ନୁହେଁ। ସେ ଜିନିଷ ଆମେ ପରମହଂସ ସ୍ଥିତି ଗଲେ ଅଲଗା। ଯେମିତି ଯୁଧିଷ୍ଠିର ମହାରାଜ ସେ ପରମହଂସ ସ୍ଥିତିରେ ଥିଲେ, କେବେ ବି ଦୁର୍ଯ୍ୟୋଧନକୁ ଶତ୍ରୁ ରୂପରେ ଦେଖୁନଥିଲେ, କେବେ ବି ଦେଖୁନଥିଲେ। ତ ଆମେ ପରମହଂସ କେହି ନୁହନ୍ତି, କେହି ପରମହଂସ ସ୍ଥିତିରେ ନାହିଁ। ଯିଏ ପରମହଂସ ସ୍ଥିତିରେ ରହିବ ତା ସ୍ଥିତି ଅଲଗା। ସେଥିପାଇଁ ଭାଗବତ ପ୍ରିନ୍ସିପଲ୍, ତୁମେ ଯେଉଁ ସ୍ଥିତିରେ ରହିଛ ସେଇ ସ୍ଥିତି ହିସାବରେ ଚାଲ, ସେଇ ସ୍ଥିତି ହିସାବରେ ତୁମେ ଭଜନ କର, ଶତ୍ରୁ ମିତ୍ର ଭାବନା ଆଣିବନି। ସେ ଏଇଠି କହୁଛନ୍ତି ସେ କଥା, ତା ପରବର୍ତ୍ତୀ ଶ୍ଲୋକରେ କହିବେ, ଉଦାସୀନଃ ଉଦାସୀନୋରିବର୍ୟମ୍ ଆତ୍ମବତ୍ ସୁହୃଦୁଚ୍ୟତେ। ଯେଉଁମାନଙ୍କର ଭେଦ ଦୃଷ୍ଟି ସମ୍ପନ୍ନ, ଯେଉଁମାନେ ଭେଦ ଦୃଷ୍ଟି ସମ୍ପନ୍ନ, ସେମାନେ ଯଦି ଉଦାସୀନ ପୁରୁଷକୁ ଶତ୍ରୁର ନ୍ୟାୟ ବର୍ଜନ କରିଥାନ୍ତି, ଅର୍ଥାତ୍ ତାଙ୍କର ନିକଟରେ ମନ୍ତ୍ରାଦି ଗୋପନ ରଖନ୍ତି, ତଥାପି ସୁହୃଦଜନଙ୍କୁ ଆତ୍ମତୁଲ୍ୟ ବିଶ୍ୱାସ କରିଥାନ୍ତି। ଯେଉଁମାନେ ଭେଦ ଦୃଷ୍ଟି ସମ୍ପନ୍ନ, ମାନେ ଯେଉଁମାନେ ଜାଣିପାରନ୍ତି, ଭଗବାନ କୃଷ୍ଣ କେମିତି ଭାଷା ବନ୍ଦ କରୁଛନ୍ତି ବାପା, କାରଣ ନନ୍ଦ ମହାରାଜ ବହୁତ ସମୟ ନୀରବ ରହୁଛନ୍ତି, କହୁନାହାନ୍ତି ଯଜ୍ଞ। ଇଏ ଯେତେ ଛୋଟ ପିଲା ଏତେ କଥା କାହିଁକି ପଚାରୁଛି, କାହାର ଯଜ୍ଞ, କିଏ କ'ଣ ଦ୍ରବ୍ୟ ଲାଗିବ, ଫଳ କ'ଣ, କେଉଁ ମନ୍ତ୍ର କାହା ପାଇଁ କରାଯାଉଛି। ନନ୍ଦ ମହାରାଜ ବହୁତ ନୀରବ ରହିଲେ। ସେଠି କହିଲେ, ବାବା ସାଧୁ ଲୋକ କେବେ ଗୋପନ କରନ୍ତିନି, କାଳେ ସେ କହିଦେବେ ନାଇଁ ନାଇଁ କିଛି ଜିନିଷ ଗୋପନ କରି ରଖିବା ଉଚିତ। କୃଷ୍ଣ କହିଛନ୍ତି କାହା କତିରେ ଗୋପନ କରିବେ, କାହା କତିରେ ଗୋପନ କରିବା ଦରକାର କୌଣସି ଜିନିଷ। ସବୁବେଳେ ଗୋପନ ବୋଲି ଗୋଟେ କିଛି କଥା ନାହିଁ। ଗୋପନ କ'ଣ କରିବେ? ହୃଦୟ ଭିତରେ କିଏ ଅଛନ୍ତି? ଭଗବାନ ଅଛନ୍ତି ନା। ଗୋପନ କ'ଣ ଲୁଚେଇକି ରଖିବେ? କେତେ ଦିନ ଲୁଚେଇକି ରଖିବେ? କେତେ ଦିନ ଗୋଟେ କଥାକୁ ତୁମେ ଲୁଚେଇକି ରଖିପାରିବ? କିନ୍ତୁ ପ୍ରକାଶ୍ୟ କଲେ ଯେମିତି ଅନ୍ୟର ମଙ୍ଗଳଟା ଅମଙ୍ଗଳଟା ନ ହୁଏ, ତା ପାଇଁ ଦର୍ଶନ କରିବାକୁ ପଡ଼ିବ। ଆମେ ଯେଉଁ ପ୍ରକାଶ୍ୟ କରିବା ଗୋଟେ ବହୁତ କିଛି କଥା ଯେଉଁଟା କହି ହେବ ନାହିଁ, କାରଣ କହିଲେ ଅନ୍ୟ ଜଣଙ୍କର ଅମଙ୍ଗଳ ହେବ। ସେଇ ଜିନିଷକୁ କେବଳ ହୃଦୟରେ କଷ୍ଟରେ ରଖାଯାଏ, କାରଣ ଏଇ ଜିନିଷଟା କହିଦେଲେ ସେ ଲୋକର କ୍ଷତି ହେଇଯିବ। କିନ୍ତୁ ଭୁଲ ଜିନିଷକୁ ଆମେ ବହୁତ ଦିନ ନିଜର ଭୁଲ ଜିନିଷକୁ, ଅନ୍ୟର ଭୁଲ ଜିନିଷକୁ ତୁମେ ଲୁଚେଇକି ରଖିପାରିବ, ନିଜର ଭୁଲ ଜିନିଷକୁ ତୁମେ ଲୁଚେଇକି ରଖିପାରିବନି। ଯେଉଁଦିନ ହେଲେ କୃଷ୍ଣ ତୁମକୁ ପରିପ୍ରକାଶ କରିଦେବେ, ସେଥିରେ ତୁମର କ୍ଷତି ହେଉଛି ନା। ଭଗବାନ କୃଷ୍ଣ କହୁଛନ୍ତି ବାପା, ଭେଦ ଦୃଷ୍ଟି ସମ୍ପନ୍ନ ଯେଉଁମାନେ, ସେମାନେ ଉଦାସୀନ ପୁରୁଷକୁ ଶତ୍ରୁ ନ୍ୟାୟ ବର୍ଜନ କରନ୍ତି। ଯେଉଁମାନେ ସବୁ ଜାଣିଛନ୍ତି, ଯେଉଁମାନେ ଉଦାସୀନ ପୁରୁଷ, ଉଦାସୀନ ପୁରୁଷମାନେ ସେମାନେ କ'ଣ କିଛି କହୁନାହାନ୍ତି, ନିଜର ନୁହନ୍ତି କି ପରର ନୁହନ୍ତି। ଏମିତି କିଛି ଲୋକ ନାହାନ୍ତି କି ଯେମିତି ଏ ଯେଉଁ କଲୋନୀ ଭିତରେ ରହୁଛନ୍ତି, ସରି କଲୋନୀ ଭିତରେ ଟାୱାର ଭିତରେ ଲୋକ ରହୁଛନ୍ତି, ଏ ଯେଉଁ ଭୁବନେଶ୍ୱର ଦେଖ ନା ସବୁ ଟାୱାର ଭିତରେ ରହୁଛନ୍ତି, ସେ କ'ଣ ବହୁତ ଉଦାସୀନ ପୁରୁଷ ପାଇବ। ସେ ତୁମର ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ସେ ଗୋଟିଏ ଲିଫ୍ଟରେ ଯାଉଥିବେ, ସେ ତାର ତା ଘରକୁ ଗଲା, ଇଏ ତାର ୟା ଘରକୁ ଗଲା, ସେ କ'ଣ ଖାଇଲା ଇଏ ଜାଣିନାହିଁ, ୟାର କ'ଣ ଖାଇଲା କିଏ ଜାଣିନାହିଁ। ସେ ଉଦାସୀନ ସବୁ, ଶତ୍ରୁ ନୁହନ୍ତି ମିତ୍ର ନୁହନ୍ତି। ଏଠି ତ ଚାଲିଲେ ଚଳୁଛି କଥା ଭାଷା, କ'ଣ ଆସିଲେ ବାବୁ ଆଇଲେ, କ'ଣ ଡ୍ୟୁଟି ସରିଲା। ବିଦେଶକୁ ଗଲେ ଦେଖିବ, ଇଏ ଏ ଘର ସେ ଘର ସେ ଚିହ୍ନି ନାହାନ୍ତି, 30 ବର୍ଷ 40 ବର୍ଷ ଚିହ୍ନି ନାହାନ୍ତି, ଏ ଘରେ କିଏ ରହୁଛି ଦେଖିନାହାନ୍ତି କେବେ, ତାଙ୍କ ଜୀବନରେ କେବେ ଦେଖିନାହାନ୍ତି। ଆସିବେ କବାଟ ବନ୍ଦ କରି ରହି, କେବେ କେବଳ କେତେବେଳେ ବାହାରି ଗଲାବେଳେ ଦେଖିଥିବେ, ଇଏ ତା କଥା କୁହନ୍ତିନି, ସେ ତା କଥା କୁହନ୍ତି। ସେ ଘରୁ ଘର ବୁଢ଼ୀ ହେଇକି ତାଙ୍କ ଛୁଆ ପିଲା ବିବାହ ଚୁରା ହେଇକି ତାଙ୍କ ଛୁଆ ପିଲା ବିବାହ ହେଲେଣି। ଏଇ ସିଙ୍ଗାପୁର ଫିଙ୍ଗାପୁର ମୁଁ ତାକୁ ପଚାରେ, ସେ ଚାଇନିଜ୍ ରହିଛନ୍ତି ସେଠି, ଆମ ସେ ଭକ୍ତ ରହିଛନ୍ତି, ସାଉଥ ଇଣ୍ଡିଆ ଭକ୍ତ, ସେ ଗୁରୁଦେବ ଶିଷ୍ୟ ରହିଛନ୍ତି, ସେଠି ରହିଛନ୍ତି, ସେଠି ରହିଛନ୍ତି। ଏ ତା ଆଗରେ ସେ ଆଲୋଭେରା ଗଛ, ଏ ଗଛ, ସେ ଗଛ, ସବୁ ହଜାରେ ଗଛ, କଞ୍ଚା ଲଙ୍କା ଗଛ ସେ ସବୁ ଲଗେଇଛି। ମୁଁ ତାକୁ ପଚାରେ, ଏଇଠି କାହା ଘର? Who is staying here? ମାନେ ସବୁ ଚାଇନିଜ୍ ପିପୁଲ୍। ମାନେ ତାକୁ ତାଙ୍କ କେବେ କଥା ଆସିବ, ତାକୁ କେବେ ପ୍ରସାଦ ସେ କେବେ କବାଟ ଖୋଲେନି। ସେ ତାର କୁଆଡ଼େ ଯିବ, ତା କାମକୁ ଯିବ, ଆସିବ, କବାଟ ତାକୁ ବନ୍ଦ କରି ଭିତରେ ରହିବ। ଆମେ ଆମର ଆସିବୁ, ତାଙ୍କ ସମସ୍ତଙ୍କର ଗୋଟେ ଅଲଗା ଡୋର୍ ଅଛି, ସେ ଆସିବେ, ସେ ଡୋରଟା ବନ୍ଦ କରି ତା ଭିତରକୁ ପଶିବେ। ତାଙ୍କ ଭିତରେ ଯାହା କଲେ କେହି ଦେଖିବେନି, କିଛି ଜାଣନ୍ତିନି, କେବେ କଥା ଭାଷା ହେବେନି। କୁଆଡ଼େ ଆଇଲ, ଆମର ଯଦି ଗପର ସପର ଆଉ ଓହ୍ଲଉଥିବେ ସେ ଲିଫ୍ଟରେ କଥା ଭାଷା, ତାଙ୍କର ସେମିତି କିଛି ନାହିଁ, ସବୁ ଉଦାସୀନ। ତା ରାସ୍ତାରେ ସିଏ ୟା ହେଲା ଗାଡ଼ି ଧରିବ, ସେ ତାର ଗୋଟେ କଣ୍ଢେଇ ଭଳିଆ ପଳେଇବ ତା ଘରକୁ, ସେ ତାର ହେଲା ଗାଡ଼ି ରଖିବ, ସେ ତାର ଗାଡ଼ି ଚାଲି ପଳେଇଯିବ। ଏ ଉଦାସୀନ ପୁରୁଷ, ଉଦାସୀନ ପୁରୁଷକୁ କିଛି କୁହାହେବନି, କାରଣ ଉଦାସୀନ ରହୁଛି ନା, ସେ ଲୋକଟା କେତେବେଳେ ତାକୁ ଭଲ କଥାଟା କହିଲେ ବି, ସେ ଗୋପନ କଥାଟା କହିଲେ ବି ସେ କ'ଣ କରିବ? ଖୋଲିଦେବ, କହିଦେବ କାହା ଆଗରେ। ଶତ୍ରୁଟାକୁ ଚିହ୍ନିଦେବ, ମିତ୍ରଟାକୁ ଚିହ୍ନିଦେବ, ଉଦାସୀନ ପୁରୁଷକୁ ଚିହ୍ନି ପାରିବେ। ଯେ ଚୁପଚାପ ରହୁଛି, ଉଦାସୀନ ରହୁଛି, ତାହେଲେ ସେ କ'ଣ, ସେ କେଉଁ ସାଇଡ଼୍କି ଯିବ ତୁମେ ଜାଣିପାରିବନି। ଏଇଟା ବଡ଼ ଡେଞ୍ଜର ବର୍ତ୍ତମାନ କଳିଯୁଗରେ ବେଶୀ, କଳିଯୁଗରେ ବେଶୀ ଡେଞ୍ଜର କ'ଣ ଭାବିଲେ? ଆଉ ତୁମ ଘର ଯାହା ଘର ପଡ଼ୁନଥିବ, ତୁମେ ତ ଜାଣିଦେଲ ଏ ଲୋକ ଆମ ସାର ପଡ଼ୁନି, ତ ତୁମର ବାଡ଼ ପକାଇଦେଲ, ତୁମ ରାସ୍ତାରେ ତୁମେ, ତା ରାସ୍ତାରେ ସିଏ, ତୁମେ ଖାଲି ସତର୍କ ରହୁଛ କେମିତି ଆମର ଝଗଡ଼ା ନ ହବ, ଜାଣିଦେଲ ସେ ଲୋକଟାକୁ। ଆଉ ବନ୍ଧୁ ଘରୁ କିଛି ଅସୁବିଧା ନାହିଁ, ତାଙ୍କେ ଯେମିତି ବ୍ୟବହାର କଲ। ଆଉ ଯେଉଁ ଲୋକ ଜାଣିପାରୁନ ବନ୍ଧୁ ନୁହେଁ ଶତ୍ରୁ ନୁହେଁ, ସେ କ'ଣ କେତେବେଳେ କେଉଁ ସାଇଡ଼୍କି ଯିବ କିଛି କହିହେବ, ତାଙ୍କ କତିରେ ଗୋପନ କଥା କହିବ। ଶାସ୍ତ୍ର ଜୀବନ ସାରା ଶିକ୍ଷାର ଅଛି ନା। ଆଉ ଭଗବାନ କୃଷ୍ଣ କହୁଛନ୍ତି, ଆଉ ଭଗବାନ ଭାଷା ବନ୍ଧରେ ବାନ୍ଧୁଛନ୍ତି କାହାକୁ? ନନ୍ଦ ମହାରାଜ। ବାପା ମୁଁ ତ ଉଦାସୀନ ନୁହେଁ, ମୁଁ ତ ସବୁ ଖୋଲିକି କହୁଛି ଆପଣଙ୍କୁ, ମୁଁ ତ ଆପଣଙ୍କ ପୁଅ, ମୁଁ ତ ଆପଣଙ୍କ ପୁଅ ନା, ଆପଣ ମୋ କତିରେ କ'ଣ ଉଦାସୀନ ରହୁଛନ୍ତି? ମୋତେ ଭେଦ ଦୃଷ୍ଟିରେ ଦେଖୁଛନ୍ତି କି? ମୁଁ କ'ଣ ଭାବୁଛନ୍ତି କି ମୁଁ ଆପଣଙ୍କର ଶତ୍ରୁ ବୋଲି? ମୁଁ ତ ସେମିତି ନୁହେଁ। ସେ କଥା ସେ କହୁଛନ୍ତି। ତଥାପି ସୁହୃଦଜନଙ୍କୁ ଆତ୍ମତୁଲ୍ୟ ବିଶ୍ୱାସ କରିଥାନ୍ତି। ଭେଦ ଯେଉଁମାନେ ଉଦାସୀନ ପୁରୁଷ ତାଙ୍କୁ ଗୋପନ କଥା କୁହନ୍ତୁନି, କିନ୍ତୁ ଯିଏ ନିଜ ଲୋକ ତାକୁ ଆତ୍ମତୁଲ୍ୟ ବିଶ୍ୱାସ କରିଥାନ୍ତି। ଏଇଟା ଗୋଟେ ବିଶ୍ୱାସଘାତକ ନା। ଆଉ ଆଜିକାଲି କ'ଣ ବହୁତ ବିଶ୍ୱାସଘାତକ ଲୋକ ଆସୁ, ତୁମେ ନିଜର ବୋଲି ଭାବି ତାଙ୍କୁ ଗୋଟେ କଥା କହିବେ, ସେମାନେ କ'ଣ କରିବେ? ସେ କହିଦେବେ, ମହାରାଜ ଭାଇ ଏହା କହିଲେ। ଆରେ what nonsense, ତୁମେ ଏଇଟା ନନସେନ୍ସ ଗୁଡ଼ା, ତୁମେ କି ବୈଷ୍ଣବ ହେବ? ତୁଳସୀ ମାଳି ଗୁଡ଼ା କାହିଁ ପିନ୍ଧୁଛ? ତୁଳସୀ ମାଳି ପିନ୍ଧିବା ଆବଶ୍ୟକ ନୁହେଁ। ତୁମର ଗୋଟେ ଜୀବନର ସେ କୁହନ୍ତି ବୈଷ୍ଣବୀୟ ଧର୍ମର ଲକ୍ଷଣ ତୁମେ ଜାଣିନ, ତୁମର ମାନବୀୟ ଗୁଣ ଗୁଡ଼ାକ ନାହିଁ। ତୁମେ ଗୋଟେ ଆତ୍ମତୁଲ୍ୟ ଭାବିକି ଗୋଟେ କଥା କୁହାଯିବ, ତୁମେ ତାକୁ ଯାଇକି ଅଲଗା କାଗଜରେ କହିବ, ତାକୁ ଗୋଟେ ପ୍ଲେ କରିବ, ତୁମେ କି ମଣିଷ ହେବ? ଏଇଟା ଆତ୍ମଘାତ କାମ। ଭକ୍ତିଟାକୁ ଏମିତି ଏତେ ଶସ୍ତା ବୋଲି କାହିଁ ଭାବି ଦେଉଛନ୍ତି? ଆମେ ଖାଲି ହରେ କୃଷ୍ଣ ଜପ କରିଦେବୁ, ଆମେ କୃଷ୍ଣଙ୍କୁ ପାଇଯିବୁ। ଏଇ ଭାଗବତରେ ଏସବୁ ଯେଉଁ ସବୁ ଲେଖା ହେଲା, ଯେଉଁ କିଏ ଲେଖିଲେ, କାହିଁକି, କାହା ପାଇଁ ଲେଖିଲେ, କାହା ପାଇଁ ଲେଖାଯାଇଛି? ନନ୍ଦ ମହାରାଜ ପାଇଁ, କୃଷ୍ଣଙ୍କ ପାଇଁ। ତୁମେ କମ୍ପେୟାର କର ତୁମେ କେଉଁ ସ୍ଥିତିରେ ଅଛ। ଭାଗବତ ତୁମକୁ ପିଟିବେ। ସାଧୁ ଲାତ ମାରେନି ବାତରେ, ମହାରାଜ କୁହନ୍ତି ନା, ସାଧୁ ବାତରେ ଲାତ ଲଗେଇବ। ଲାତ ତାଙ୍କର ଗୋଡ଼ରେ ଲାତ ମାରିବା ଦରକାର ନାହିଁ, ସେ ବାତରେ ଲାତ ଲଗେଇବ। ସାଧୁଙ୍କର ଭାଗବତଙ୍କର ତାଙ୍କ କଥାରେ ତୁମେ ମାଡ଼ ଖାଇଯିବ। ଏଇଟା ହେଉଛି ମାଡ଼, ସାଧୁଙ୍କୁ ପିଟୁଛନ୍ତି ଭାଗବତ। ଦେଖ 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 ତୁମେ କ'ଣ। ଆଜିକାଲି ବହୁତ ସଂସ୍କାର କମ୍, ଯେଉଁମାନଙ୍କର ସ୍ଥିତି ବି ନାହିଁ ଭକ୍ତି ଯୋଗରେ, ଯେଉଁମାନେ କୁଆଡ଼େ ବାହାରେ ଥିଲେ, ବାହାର ଜଗତକୁ ସେମାନେ ଫେରିଯିବେ ଆଜି, ସେମାନେ ତାଙ୍କୁ ସମାଜରେ ତାଙ୍କୁ ଗୋଟେ ସ୍ଥାନ ନାହିଁ ଗଲେ ଚଳେ। କିନ୍ତୁ ପୂର୍ବର ସୁକୃତି ବଳରେ ଆଜି ଭଗବାନଙ୍କୁ ସେମାନେ ଭଗବାନ ପାଖରେ ଆସି ଭଜନ କରୁଛନ୍ତି, କି ସେ ବୁଝୁନାହାନ୍ତି, ପ୍ରିନ୍ସିପଲ୍ କି ଜାଣନ୍ତିନି, କିନ୍ତୁ ବହୁତ ଭୁଲ କାମ କରୁଛନ୍ତି, ବହୁତ ବଡ଼ ବଡ଼ କଥା ହିଁ କହୁଛନ୍ତି। ଆରେ ତୁମେ ଜାଣିନ ପ୍ରିନ୍ସିପଲ୍, ଭାଗବତ ପ୍ରିନ୍ସିପଲ୍ ସବୁ ଜାଣ, ଭଲ ମନ୍ଦ ଶତ୍ରୁ ମିତ୍ର। ଏଇଟା ଗୋଟେ କ୍ଲବ୍ ଘର ନୁହେଁ ତୁମକୁ ସବୁବେଳେ ସମସ୍ତେ ଭଲ ପାଇବେ। ନାଇଁ ନାଇଁ, ଏଠି କିଛି ପ୍ରିନ୍ସିପଲ୍ ରହିଛି। ଏଇଟା ଗୋଟେ କ୍ଲବ୍ ନୁହେଁ। କ୍ଲବ୍ରେ ଦେଖିଛ ନା, ଯିଏ ଆଇଲେ ସବୁ ଦେଖା ପିଅ, ହୋ ହାଲା କର, ମୌଜ ମଜଲିସ କର, ଦୋସ୍ତି କର, ସେସବୁ ଜିନିଷ ଏଠି ନୁହେଁ। ଏଠି ଗୋଟେ ପ୍ରିନ୍ସିପଲ୍ ଉପରେ ଯାଉଛି, ସେଇଟାକୁ କିଏ ବୁଝିବା ପାଇଁ ତାର ଏଠି କ'ଣ ସମସ୍ତେ ଭଲ ପାଇବା ଗୋଟେ କ'ଣ ଗୋଟେ ଫ୍ରେଣ୍ଡସିପ୍, ଏଇଟା ସେମିତି ନୁହେଁ, ଏଇଟା ଗୋଟେ ପ୍ରିନ୍ସିପଲ୍ ଲାଇନ୍। ଯେମିତି ବାହାର ଦୁନିଆରେ ଗୋଟେ ଅଫିସ ଷ୍ଟାଫ୍ ମାନେ କ'ଣ, ଗୋଟେ ଅଫିସଟା ମାନେ ସେ ଫିଷ୍ଟ କରିଦେବେ, ଖାଇଦେବେ, ପଇସା ପତ୍ର ଯାହା ମିଳେ ଭାଗ ବାଣ୍ଟ କରି, ଭାଇ ତୁ ନେଇଯା 20,000 ନେଇଯା, 10,000 ନେଇଯା, 5,000 ନେଇଯା, ଭାଗ ଭାଗ କରିଦେଲେ ଚାଲିଲେ। ବୈଷ୍ଣବ ରାସ୍ତାରେ ସେୟା ନୁହେଁ। ଅନ୍ୟ ଜାଗାରେ ଗୋଟେ ପ୍ରେସିଡେଣ୍ଟ, ସିଏ ଅଲଗା। ବୈଷ୍ଣବ ଜାଗାରେ ଗୋଟେ ପ୍ରେସିଡେଣ୍ଟ, ବୈଷ୍ଣବ ଗୋଟେ ମ୍ୟାନେଜର ମାନେ ସେ ମ୍ୟାନେଜର ମାନେ ସିଏ ହେଉଛି ମ୍ୟାନେଜର ଗୋଟେ ପ୍ରିନ୍ସିପଲ୍, ତାକୁ ବ୍ୟକ୍ତି ବୋଲି ତୁମେ ଦେଖିପାରିବେନି। ସେ କେତେଟା ନିୟମରେ ବନ୍ଧା, ସେ ତୁମକୁ ଖୁସି କରିବା ପାଇଁ ରହିନାହାନ୍ତି। ତୁମ ପ୍ରିନ୍ସିପଲ୍, ତୁମର ବିଚାରଧାରାଟା ତାଙ୍କ ପ୍ରିନ୍ସିପଲ୍ ଉପରେ ନ ପଡ଼ି ପଡ଼େ, କିନ୍ତୁ ସିଏ ଚିନ୍ତା କରୁଛନ୍ତି କାହା ବିଷୟରେ? ସେ ଗୁରୁ ବୈଷ୍ଣବ ବିଷୟରେ ଚିନ୍ତା କରୁଛନ୍ତି। ସେ ଦେଖିବେ ମୁଁ ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ଫଲୋ କରିବି ସେଇଟା ଗୁରୁ ବୈଷ୍ଣବଙ୍କର ସ୍ୱାର୍ଥରେ ଲାଗିବା ଦରକାର। ତୁମେ କ'ଣ ସବୁବେଳେ ଚେଷ୍ଟା କରୁଛ ମୋର ଯେମିତି ସୁଖ ହେବ, ତୁମର ଏଇଟା ମ୍ୟାଚ୍ ନ ହେଇପାରେ, it is up to you. ସେ ତୁମର ସୁଖ ପାଇଁ ରହିନାହାନ୍ତି। ଗୋଟେ ମ୍ୟାନେଜର ଗୋଟେ ଜେନେରାଲ ଡିଭୋଟିର ସୁଖ ପାଇଁ ସେ ରହିନାହାନ୍ତି, ସେ ରହିଛନ୍ତି ଭଗବାନଙ୍କର ସୁଖ ପାଇଁ। ଜେନେରାଲ ଡିଭୋଟି ସବୁବେଳେ ଦେଖିବା ଦରକାର ମ୍ୟାନେଜର ସାଧାରଣ କେମିତି କୋଅପରେସନ୍ କରିବି, କାରଣ ଯଦି ପ୍ରକୃତରେ ସେ ମ୍ୟାନେଜର, ସେ କାହାର ସୁଖ ଦେଖୁଛି? ତାର ନିଜର ସ୍ୱାର୍ଥ କିଛି ନାହିଁ, ସେ କେବଳ ଭଗବାନଙ୍କର ଦେଖୁଛି। ତୁମକୁ କୋଅପରେଟ୍ କରିବାକୁ ପଡ଼ିବ। ମ୍ୟାନେଜର ଗୋଟେ ପ୍ରିନ୍ସିପଲ୍, ପ୍ରତ୍ୟେକ ସ୍ପିରିଚୁଆଲ ଇନଷ୍ଟିଟ୍ୟୁସନ୍ ଗୋଟେ ପ୍ରିନ୍ସିପଲ୍, ସେ ପ୍ରିନ୍ସିପଲ୍ରେ ବନ୍ଧା, ନିୟମରେ ବନ୍ଧା, ସେଠି ଆଉ ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ, ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ। ସେ ମୋର ଶିଷ୍ୟ, ସିଏ ମୋର ଗୁରୁ ଭାଇ, ସିଏ ମୋର ମନ୍ଦିର ପିଲା, ସିଏ ମୋତେ ସାହାଯ୍ୟ କରୁଛି ନା। ଯେତେବେଳେ ନିୟମ ଆସିବ, ନିୟମ ବେଳେ ସେ ଗୋଟେ ପ୍ରିନ୍ସିପଲ୍ ନା, ଏଇଟା ଫଲୋ କରିବାକୁ ପଡ଼ିବ। ରାମଜୀ କାହିଁକି ଲକ୍ଷ୍ମଣଙ୍କୁ ତ୍ୟାଗ କରିଦେଲେ? ସେ ଗୋଟେ ପ୍ରିନ୍ସିପଲ୍ରେ ଥିଲେ। କ'ଣ ଥିଲେ? ରାଜା, କ୍ଷତ୍ରିୟ, ଆଉ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରିନ୍ସିପଲ୍ ଉପରେ ବନ୍ଧା ଥିଲେ, ସେଥିପାଇଁ ଲକ୍ଷ୍ମଣଙ୍କୁ ତ୍ୟାଗ କରିବା ପାଇଁ ବାଧ୍ୟ ହେଲେ। ଶେଷରେ ଯେତେବେଳେ ଆସିଲେନି, ମହାକାଳ ଆସିଲେ, ପ୍ରତିଶ୍ରୁତି ଦେଇଥିଲେ ଆମର ତୁମର ଯେତେବେଳେ କଥାଭାଷା ହେବ ଆଉ କେହି ଶୁଣିବେନି। ଆଉ ଲକ୍ଷ୍ମଣଙ୍କୁ ଯଦି କେହି ଶୁଣିବେ ତାହେଲେ କ'ଣ ହେବ? ଯିଏ ଶୁଣିବେ ତାକୁ ତୁମକୁ ତ୍ୟାଗ କରିବାକୁ ପଡ଼ିବ, ତାକୁ ମାରିଦେବାକୁ ପଡ଼ିବ, ତାକୁ ସେ ତାର ମୃତ୍ୟୁବରଣ ହେବ। ଆପଣ ଏଠି ପ୍ରତିଶ୍ରୁତି ଦିଅନ୍ତୁ। ରାମ ହଁ ମାରିଲେ। ସେ ସମୟରେ ଦୁର୍ବାସା ଆସିକି ପହଞ୍ଚିଲେ, ମୁଁ ଏବେ ଚାହୁଁଛି ଦେଖା କରିବି। କାହାକୁ? ରାମକୁ। ଲକ୍ଷ୍ମଣ ମନା କଲେ ନା, ରାମଜୀ ମନା କରିଛନ୍ତି। କହିଲେ ନା, ତୁ ଜାଣିଛ ନା, ମୁଁ ରାମ ସହିତ ଲକ୍ଷ୍ମଣ ସହିତ ଅଯୋଧ୍ୟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବି। ଆଉ ଲକ୍ଷ୍ମଣ ଚିନ୍ତା କଲେ ନା, ବରଂ ମୋର ଏକମ ଏକମ ମରଣମ ଭବିତୁମ, ସେ ରାମାୟଣରେ ଅଛନ୍ତି, ମୋର ବରଂ ଏକମାତ୍ର ନଷ୍ଟ ହେଇଯାଉ, ମୁଁ ବରଂ ନଷ୍ଟ ହେଇଯିବି, କିନ୍ତୁ କେବେ ତାକୁ ଦଣ୍ଡ ଦେବ ବୋଲି କହିଥିଲେ। ମହାକାଳ କହିଲେ ଯଦି କେହି ପ୍ରବେଶ କରନ୍ତି ତାକୁ ଦଣ୍ଡ ଦେବେ, ପ୍ରାଣଦଣ୍ଡ ଦେବେ। କହିଲେ ହଁ ଆଜ୍ଞା। ତାପରେ ମହାକାଳଙ୍କର ଭଗବାନ କୃଷ୍ଣ ମହାକାଳ ଆସି କହୁଛନ୍ତି, ପ୍ରଭୁ ଆପଣଙ୍କର ହେଇଗଲାଣି, ସମୟ ହେଇଗଲା, ଆପଣ ଯିବାକୁ ପଡ଼ିବ ଅଯୋଧ୍ୟାକୁ। ଏ ସମୟରେ ଆସିଲେ ଦୁର୍ବାସା, ଆଉ ଲକ୍ଷ୍ମଣ ଛାଡ଼ିଦେଲେ, ଆଉ ଆସିଲେ, ଆଉ ମହାକାଳ ଅନ୍ତର୍ହିତ ହେଇଗଲେ। ତାପରେ ଗଲେ ରାମଜୀ ଖାଲି କ୍ରନ୍ଦନ କଲେ ସବୁବେଳେ, ଦିନ ରାତି ଦିନ ରାତି ସେ କାନ୍ଦୁଥିଲେ। କାହିଁକି? ଆଉ ଭୋଜନ ବି କରୁନଥିଲେ। ସମସ୍ତେ ପଚାରୁଥିଲେ କ'ଣ, କାହିଁକି ଏମିତି ହେଉଛି? କାହିଁକି ସେପଟେ ପ୍ରିନ୍ସିପଲ୍ରେ ବନ୍ଧା। ବୈଷ୍ଣବ ଜଗତରେ ଆମେ ଗୋଟେ ନିୟମରେ ରହିଛେ, ଆମ ବ୍ୟକ୍ତିଗତ ସମ୍ପର୍କ ରହିନି। ତୁମର ସହିତ ମୋର କିଛି ବ୍ୟକ୍ତିଗତ ସମ୍ପର୍କ ନାହିଁ। ତୁମେ କିଏ ବି ହୁଅ, ତୁମେ ଫଲୋଅର ହୁଅ, ଶିଷ୍ୟ ହୁଅ, ଗୁରୁ ଭାଇ ହୁଅ, ତୁମର ମୋ ସହିତ ମୋର କିଛି ବ୍ୟକ୍ତିଗତ ସମ୍ପର୍କ ନାହିଁ। ତୁମେ କେବେ ହେବନି, ସେ ଜିନିଷ କେବେ ସମ୍ଭବ ନୁହେଁ। ଆମେ ଭଗବାନଙ୍କୁ ପାଇବା ପାଇଁ ଆସିଛୁ। ଆମର ଭଗବାନ ଭଗବତ ସମ୍ବନ୍ଧ, ସେବ୍ୟ ସେବକର ସମ୍ପର୍କ, କୌଣସି ଗୋଟେ ସ୍ୱାର୍ଥ ସମ୍ପର୍କ ନାହିଁ। ଯେଉଁଠି ଏଇ ଯେଉଁ ପର୍ସନାଲ ଆଟାଚମେଣ୍ଟ ମାନେ ସେଠି ବଡ଼ିଲି ଆଟାଚମେଣ୍ଟ କିଛି ଅଛି। ତୁମକୁ ସେ ଖାଇବା ପିଇବାକୁ ଦେଉଛି, ରୋଷେଇ କରିଦେଉଛି, ଏଇଟା କରୁଛି, ସେଟା କରୁଛି, ତୁମର ସ୍ୱାର୍ଥ କିଛି ଅଛି, ତୁମ ବଡ଼ିଲି ଆଟାଚମେଣ୍ଟ ରହିବ। ସେଥିପାଇଁ ତୁମେ ସେଠି ପ୍ରିନ୍ସିପଲ୍ କିଛି କମ୍ପ୍ରମାଇଜ୍ କରିବ, ଭାଙ୍ଗିଦେବ। ବୈଷ୍ଣବ ରାସ୍ତାରେ ସେ ଜିନିଷ ନାହିଁ। ବହୁତ ଦୁଃଖ ରହିଲେ କ'ଣ କରିବାକୁ ପଡ଼ିବ? ଲକ୍ଷ୍ମଣଙ୍କ ପ୍ରାଣଦଣ୍ଡ ମାନେ କ'ଣ ବଡ଼ କହିପାରିବିନି ଲକ୍ଷ୍ମଣଙ୍କୁ ନା। ବାର ବାର କହିଲେ ଲକ୍ଷ୍ମଣ ତୁମେ କେମିତି ଛାଡ଼ିଲ? ନା ଆଜ୍ଞା, ଦୁର୍ବାସା ଆସିଲେ, କହିଲେ ଅଯୋଧ୍ୟାକୁ ଧ୍ୱଂସ କରିବି, ରାମକୁ ଧ୍ୱଂସ କରିବି, ତୁମକୁ ଧ୍ୱଂସ କରିବି। ବଶିଷ୍ଠଙ୍କୁ ପଚାରିଲେ ରାମଜୀ ବହୁତ ପ୍ରିନ୍ସିପଲ୍ ଅଛନ୍ତି ନା, ବହୁତ ବଡ଼ ଦୁଃଖର ପଚାରିଲେ କ'ଣ କରାଯିବ ଯଦି ଅତ୍ୟନ୍ତ ପ୍ରିୟ ଜିନିଷ, ଅତ୍ୟନ୍ତ ପ୍ରିୟ ବସ୍ତୁ ଅଛି, କିନ୍ତୁ ସିଏ କିଛି ବିନାଶ କରୁଛି ବା ସିଏ କିଛି ଭୁଲ କରୁଛି, ଧର୍ମ ହିସାବରେ ସେ କିଛି ଭୁଲ କରୁଛି, ତାକୁ କ'ଣ କରାଯିବ? ବଶିଷ୍ଠ କହିଲେ ତାକୁ ତ୍ୟାଗ କରା। ଯେତେ ପ୍ରିୟ ହେଲେ ବି ଧର୍ମ ସହିତ କିଛି ତୁଳନା କମ୍ପ୍ରମାଇଜ୍ କରିହେବନି, ତ୍ୟାଗ କରା। ଆଉ କହୁନାହାନ୍ତି ଲକ୍ଷ୍ମଣ କଥା, ଯଦି ଅତ୍ୟନ୍ତ କିଛି ପ୍ରିୟ ବସ୍ତୁ ଅଛି, କିନ୍ତୁ ସେ କିଛି ଧର୍ମର ବିରୁଦ୍ଧ ଆଚରଣ କରୁ, ତ କ'ଣ କରାଯିବ? ତ୍ୟାଗ କରାହେବ। ବଶିଷ୍ଠ କହିଦେଲେ, ଆସିଲେ ନା ଆଉ ଲକ୍ଷ୍ମଣ, ମୁଁ ଆଜି ତୁମଠୁ ତ୍ୟାଗ କଲି, ଯା। ବହୁତ ଦୁଃଖରେ ରହିଥିଲେ। ପ୍ରିନ୍ସିପଲ୍, ସୀତାଙ୍କୁ ତ୍ୟାଗ କଲେ, ଗୋଟେ ପ୍ରିନ୍ସିପଲ୍। ଆମେ ସେଭଳି କିଛି ପ୍ରିନ୍ସିପଲ୍ରେ ବନ୍ଧା ଅଛୁ। ବୈଷ୍ଣବ ଜୀବନ ଗୋଟେ କିଛି ନୀତି ନିୟମରେ ବନ୍ଧା। ସେ ଅତି ଆଡ଼ଭାନ୍ସ ନ ହେଇପାରନ୍ତି, ସବୁବେଳେ ପ୍ରିନ୍ସିପଲ୍କୁ ଦେଖିବେ। କାହିଁକି ପ୍ରିନ୍ସିପଲ୍କୁ ନ ଦେଖିବେ, ତାଙ୍କ ଗୁରୁ ବୈଷ୍ଣବ ଖୁସି ହେବେ। ଆମର କୌଣସି ବ୍ୟକ୍ତିଗତ ସମ୍ପର୍କର କୌଣସି ନାହିଁ, ଅର୍ଥ ସହିତ, ପଦବୀ ସହିତ ଏଥିରେ କିଛି ସମ୍ପର୍କ ନାହିଁ। ପ୍ରିନ୍ସିପଲ୍ ଦେଖିବାକୁ ପଡ଼ିବ। ତୁମେ କିଛି ବୈଷ୍ଣବ ଏଟିକେଟ୍ ଫଲୋ କରୁନ ମାନେ ଠିକ୍ ଅଛି, ତୁମ ତାଙ୍କଠୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ହୁ ଏଭର ହି ମେ ବି, ସେ କିଏ ବି ଆମର ହଉ, ଶତ୍ରୁତା ଆଚରଣ କରିବାର ଆବଶ୍ୟକ ନାହିଁ, ତା ଦୋଷ ଦେଖିବା ଆବଶ୍ୟକ ନାହିଁ, ତା ପଛରେ ପଡ଼ିବା ଆବଶ୍ୟକ ନାହିଁ। ପଳେଇ ଆସ, ବାସ୍ ଛାଡ଼, ତ ଭଜନ କର। ଏ ନିୟମ ନାହିଁ ସବୁ ଆମର, ଏଥିରେ କୌଣସି ନାହିଁ। ଏମିତି କୌଣସି ଶାସ୍ତ୍ର ଲେଖାଯାଏନି ତୁମେ ସେଠି ସବୁବେଳେ ଭକ୍ତ କଥା ଲେଖା ହେଇଛି। କୌଣସି ଗୁରୁ ଭାଇ, ନିଜର ଶିଷ୍ୟ, ଏସବୁ ଜିନିଷ ଆଡ଼୍ କରାଯିବନି। ଏଇଟା ଗୋଟେ ପ୍ରିନ୍ସିପଲ୍। ବୈଷ୍ଣବ ମାନେ ସେ କିଏ ବି ହଉ ନା, ବୈଷ୍ଣବଙ୍କ ଲେଖା ହେଇଛି ଯେମିତି ଗୁରୁ ଭାଇ ବୈଷ୍ଣବ, ଅଲଗା ମହାରାଜ ଶିଷ୍ୟ ବୈଷ୍ଣବ, ଏମିତି କୋଉଠି ଲେଖା ହେଇଛି କି? ସେ ଜିନିଷ ନାହିଁ। ବୈଷ୍ଣବ ଯିଏ ବିଷ୍ଣୁଙ୍କର ନିୟମ ପାଳନ କଲା, ଗୁରୁ ବୈଷ୍ଣବ ନିୟମ ପାଳନ କଲା, ତାଙ୍କର ସହିତ ଆମକୁ ନେଇକି ଚାଲିବାକୁ ପଡ଼ିବ। ସେ କ'ଣ କାହାର ହେଲେ ଆମର ଅସୁବିଧା କ'ଣ ଅଛି? ଆଉ ଯିଏ ସେଇଟା ପାଳନ କରୁନାହାନ୍ତି, ଆମେ ଉଦାସୀନ ରହିବାକୁ ପଡ଼ିବ। ଏଇ ଭଗବାନ ସେ କହୁଛନ୍ତି। ଆଉ ଯେଉଁମାନେ ସୁହୃତ୍ ମଙ୍ଗଳାକାଙ୍କ୍ଷୀ ବନ୍ଧୁ, ତାଙ୍କୁ ଆତ୍ମତୁଲ୍ୟ ବ୍ୟବହାର କରିବ, ନିଜର ଅନ୍ତର ସବୁ ଜିନିଷ ଖୋଲି କହିଦେବ। ଏଇଟା ଗୋଟେ ପ୍ରତାରଣା ନା, ବର୍ତ୍ତମାନ ଜଗତରେ ଗୋଟେ ପ୍ରତାରକ ଜଗତଟା ଗୋଟେ। ଆଉ ତୁମେ ଜଣଙ୍କୁ ଅତ୍ୟନ୍ତ ବିଶ୍ୱାସ କରୁଥିବ, ତୁମେ ଅତ୍ୟନ୍ତ ତାଙ୍କୁ ସବୁ ହୃଦୟରେ କଥା କହୁଥିବ, ଅତ୍ୟନ୍ତ ତାଙ୍କ ଉପରେ ଭରସା କରୁଥିବ, ସେମାନେ ତୁମକୁ ଚିଟିଂ କରିଦେବେ, ଠକାଇଦେବେ। ରିଲାଏବଲ୍ ପର୍ସନ୍ ନୁହନ୍ତି। ଏଇଟା ଆତ୍ମଘାତ ଜିନିଷ। ତୁମର ସବୁବେଳେ ତୁମେ ଚିନ୍ତା କରିବା ଦରକାର, ତୁମେ ଯାହା ସାଙ୍ଗରେ ମିଶୁଛ, ଯାହା ସାଙ୍ଗରେ ରହୁଛ, ତାଙ୍କର ହୃଦୟର ଭାବନାଟା କ'ଣ। ଆତ୍ମଘାତ କାମ ଭଲ ନୁହେଁ। ତୁମକୁ ଜଣେ ସୁହୃଦ ବୋଲି, ମଙ୍ଗଳାକାଙ୍କ୍ଷୀ ବନ୍ଧୁ ବୋଲି ଭାବୁଛି ନା, ସେ ତୁମକୁ ଆତ୍ମତୁଲ୍ୟ ବ୍ୟବହାର କରୁଛି ନା, ତୁମେ ତାକୁ ଠକେଇଦେବ, ଏଇଟା କୃତଜ୍ଞ କାମ। ଆଉ ସେ ଲୋକମାନଙ୍କୁ, କୃତଜ୍ଞମାନଙ୍କୁ କେତେବେଳେ ଆଶ୍ରୟ ମିଳେ ନା, ଏଇଟା ମନେ ରଖିଥିବ। ଗୋଟେ ବନ୍ଧୁତ୍ୱ କରିକି ତାଙ୍କୁ ତୁମେ ଠକେଇଦେବ, ସେ ତୁମକୁ ସବୁ କଥା କହିଥିବେ, ତୁମେ ତାକୁ ଠକେଇଦେବ, ଓ ତୁମେ ଯେଉଁଦିନ ହେଲେ ଜୀବନରେ ତୁମକୁ ସ୍ଥାନ ହିଁ ମିଳିବନି କେଉଁଠି, କେଉଁଠି ସ୍ଥାନ ମିଳିବନି। ଭଗବାନ ଭାଷା ବନ୍ଦ କରିଦେଉଛନ୍ତି। ବାପା, ମୁଁ ଆପଣଙ୍କର ସୁହୃଦ, ଆପଣ ଉଦାସୀନ ରହିଲା ବେଳେ କ'ଣ ଉଦାସୀନ ଲୋକଙ୍କୁ ହଁ କିଛି କହିବେନି। ମୁଁ ତ ସୁହୃଦ ମାନେ ଆତ୍ମତୁଲ୍ୟ ବ୍ୟବହାର କରେ। ଆତ୍ମତୁଲ୍ୟ ମାନେ କ'ଣ? ତୁମ ହୃଦୟରେ ଯାହା ଅଛି ସବୁ ଖୋଲି କହିଦେବା ଦରକାର। ଚୁପଚାପ କାହିଁକି ରହୁଛ? ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ବହୁତ ସୁନ୍ଦର ତାକୁ ବୁଝେଇଛନ୍ତି ସବୁ। ସେଠି ସେ ଲାଷ୍ଟକୁ କହିଛନ୍ତି କୃଷ୍ଣ, ସୁହୃଦ ଆତ୍ମମିତ୍ରତ୍ୱାଦ୍ ଅବିଶ୍ୱାସ ଇତ୍ୟର୍ଥ, ଅହಂ ତୁ ପୁତ୍ର ସୁହୃଦ ସକାଶାଦ ଅପି ଅନ୍ତରଙ୍ଗ ଇତ୍ୟର୍ଥ। ମୁଁ ତ ପୁରା ଅନ୍ତରଙ୍ଗ, ମୁଁ ତୁମର ପୁତ୍ର, ଆଉ ପୁଣି ଲୁଚିବାର କ'ଣ ଅଛି? ଆକୁ ଭାଷା ବନ୍ଧ କୁହାଯାଏ। ଗୋଟେ ଭାଷାର କାର୍ଯ୍ୟ ଆରମ୍ଭ କରି ହୁଏ ନା କ'ଣ ବାବୁଲି? ତୁମେ ଜାଣିନ କି? ତୁମେ କିଛି ତୁମର ଅଛି ଅଭିଜ୍ଞତା କିଛି ଅଛି? ବାପା ଲୋ ବାପା ଲୋ ବୋଲି କହିକି, ବାପା ଟିକେ ଆହ କହିକି ଯେଉଁ କାମଟା କରୁଛ, ଏଇଟା ଭଲ ନା? ଏ ଡାକିଲେ ତାକୁ ପଇସା ଦେଇ ଡାକିଲେ ଲୋକ ଆସିବେ କି? ପଇସା ଦେଲେ 500 ଟଙ୍କା, ଏ 500 ଟଙ୍କା ଦେବି, ତୁ କାମ କରିବୁ ନା। ବାପା ଟିକେ ଆଇଲୁ ନା, ଟିକେ ଅସୁବିଧାରେ ପଡ଼ିଛି, ବାପା ଟିକେ ଆଇଲୁ। ଆଗରୁ ସବୁ କାମ ଗୁଡ଼ା ଏମିତି ଗାଁରେ ଲୋକ କରନ୍ତି ନା, ଆଉ କେମିତି କରନ୍ତି? ବାପା ଟିକେ ଆଇଲୁ ଆଇଲୁ, ବିପଦରେ ପଡ଼ିଛି ଲୋକଟା, ତାକୁ ଟିକେ ସାହାଯ୍ୟ କରିବା। ଗୋଟେ ଭାଷାର ଶକ୍ତି ରହିଛି ନା। ମଣିଷ ହିଁ ପ୍ରକୃତରେ ବୈଷ୍ଣବ ଜଗତରେ ଏସବୁ ବହୁତ ବଡ଼ ବଡ଼ ଶିକ୍ଷା, କିନ୍ତୁ ସଂସ୍କାର ଯେହେତୁ ଆମର କମ୍ ରହିଛି, ହେଇପାରୁନି, ଏଇଟା ହେଇପାରୁନି। ବ୍ୟବହାର ଗୁଡ଼ିକ ବହୁତ ମାର୍ଜିତ ହେବା ଦରକାର, ବହୁତ ମାର୍ଜିତ ହେବା ଦରକାର। ଆଜିକାଲି କ'ଣ, ଆଜିକାଲି ଗୋଟେ ଯେଉଁଟା ଆଶା କରାଯାଏ ନା ସେଇଟା ହେଉଛି। ବୈଷ୍ଣବ ଜଗତରେ ଏସବୁ ଗୋଟେ ଷ୍ଟାଣ୍ଡାର୍ଡ଼ ରହିବା ଦରକାର ଅଛି ନା। ମାନେ ଆଚାର୍ଯ୍ୟମାନେ କେତେ କଷ୍ଟ କରିକି ସବୁ ଗୋଟେ ଖୋଲିଦେଲେ। କୌଣସି କେବେ ଆମକୁ ପଚାରିଛନ୍ତି ତୁମର ଜାତି କ'ଣ? କିଏ ଦୀକ୍ଷା ଦେବା ପୂର୍ବରୁ କେଉଁ ଗୁରୁ ପଚାରୁଛି ତୁମର ଜାତି କ'ଣ? କେବେ ପଚାରୁଛି ତୁମେ କେତେଥର ଆମିଷ ଖାଇଛ କି ନାହିଁ? କିଏ ପଚାରୁଛନ୍ତି ତୁମକୁ, ତୁମେ ଆମିଷ ଖାଉଥିଲ କି? ମାଛ ଶୁଖୁଆ ଖାଉଥିଲ ଆଗରୁ? ତୁମେ କାହାକୁ ମର୍ଡ଼ର କରିଛ, ଚୋରି କରିଛ? କେବଳ କୌଣସି କଣ୍ଡିସନ୍ ତୁମକୁ କରାଯାଉଛି, ମାନେ ପୁରା ଲିବରାଲ।
ଜୀବଟା କେମିତି ଆସିକି ଭକ୍ତି ଟିକେ କରୁ। ଜଣେ ଯଦି ଏତେ ସୁଯୋଗ ପାଇଲା ପରେ ସେ ନିଜକୁ ବିଚାର କରୁନି, ତାକୁ କ'ଣ ତାର ଆହୁରି ଦମ୍ଭ ଅହଙ୍କାର ବଢ଼ୁଛି। ସେ ଜୀବର କ'ଣ, ତାକୁ କ'ଣ ଗୁରୁ ବୈଷ୍ଣବ ସାହାଯ୍ୟ କରିବେ? ତୁମକୁ କ'ଣ କରିଛ କୁହାଯାଉନି, ଆଉ କ'ଣ ନ କରିବ ବୋଲି ଖାଲି କୁହାହେଉଛି। ଚାରିଟା ନିୟମ ପାଳନ କରିବ, ଏତିକି କୁହାହେଉଛି। କ'ଣ କରିଛ ସେଟା ଆଉ କୁହାହେଉନି। ତୁମେ କ'ଣ ଥିଲ, କ'ଣ କରୁଥିଲ, କେମିତି କ'ଣ କରୁଥିଲ, କେମିତିଆ ଲୋକ ଥିଲ, କ'ଣ କରୁଥିଲ, ସେ କଥାଟା ପଚାରିଦେଲେ ଆଉ ତୁମକୁ କେହି ଗ୍ରହଣ କରିପାରିବେନି, କେହି ଗ୍ରହଣ କରିପାରିବେନି ତୁମକୁ। ଜାଣ ତୁମ କର୍ମକାଣ୍ଡ, ତୁମ କ'ଣ କୁହନ୍ତି ଏଟା, ବାୟୋଡାଟା, ହଁ ବାୟୋଡାଟା ନାଇଁ ନା, ବାୟୋଡାଟା ସେ ଯେଉଁ ଚାକିରି କରୁଛ ବାୟୋଡାଟା ପକେଇବ, କ'ଣ ପକେଇବ? ବାୟୋଡାଟା ପକେଇବ ନା, ଏକ୍ସପିରିଏନ୍ସ ଏତେ, ମୋର ମେଟ୍ରିକ୍ ଏଠି ଜନ୍ମ ହେଇଥିଲା, ହାଇସ୍କୁଲ ଏଠି, ସବୁ ସେ ନେଲା ପରେ କମ୍ପାନୀ କହିବ ବାୟୋଡାଟା ପଡ଼ିଲା, ଆଉ ପିଲାଟାର ତାର କ'ଣ ଅଛି, କ୍ୱାଲିଫିକେସନ୍ ଅଛି, ଆଉ ଏଇ କମ୍ପାନୀରେ ଦିନ କାମ କରୁଛି, ବାୟୋଡାଟା ଦେଖି ତାପରେ ତୁମେ ଦେବେ ନା ଖାଲି ଦେଇଦେବେ? ଏଠି ତୁମ ବାୟୋଡାଟା ମଗା ହେଉଛି, କ'ଣ ଥିଲ, କିଏ କେଉଁଠୁ ଆସୁ କ'ଣ ଆସୁ, ଆସ ଭଜନ କର, ଠାକୁର ଭଗବାନଙ୍କୁ ଡାକ। ଆଉ ଏଇ ନିୟମ ଗୁଡ଼ିକ ମାନିକି ଚାଲ। ଭଗବାନ କୃଷ୍ଣ ସେ କଥା କହୁଛି, ମୁଁ ସୁହୃଦ ନୁହେଁ କେବଳ, ମୁଁ ହେଉଛି ଆତ୍ମତୁଲ୍ୟ ପ୍ରିୟ, କାରଣ ମୁଁ ହେଉଛି ଆପଣଙ୍କର ପୁତ୍ର। ଆପଣ କ'ଣ ଗୋପନ କରୁଛନ୍ତି? ଏ ଭାଷା ବନ୍ଧ, ଭାଷାରେ ତାଙ୍କୁ ନନ୍ଦ ମହାରାଜ ବାନ୍ଧି ଦେଉଛନ୍ତି। ନନ୍ଦ ମହାରାଜ କହିବେ ବଡ଼ ସାଧନ, ଏସବୁ ବହୁତ ବଡ଼ ବଡ଼ ସାଧନ, ପୂର୍ବର ସ୍ୱୀକୃତି ଭଗବାନ, ସେ ତ ଭଗବାନ। ସାଧାରଣ ଜୀବମାନେ ଯେଉଁ ବହୁତ କଥା ଦ୍ୱାରା ବହୁତ କିଛି ସମାଧାନ କରିପାରନ୍ତି। ଏ ଯେଉଁମାନଙ୍କୁ ସବୁ ବଡ଼ ବଡ଼ ପୋଷ୍ଟ ଦିଆହେଇଛି, ଏ ଯେଉଁ କ'ଣ ତା ନା ଆମର ଯେଉଁ ଭାରତର ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟ ଦିଆହେଇଛି, କ'ଣ ସେଇଟା କହୁଛ ସବୁ, ଏ ଯେମିତି ଏ ଭାରତ ଚାଇନା ଯେମିତି ବର୍ତ୍ତମାନ ପୁରା ଚକାଚକି ହେଉଛନ୍ତି, ତାର ସମାଧାନ ପାଇଁ ଯେଉଁମାନେ ଯିବେ ସବୁ କ'ଣ ତାଙ୍କୁ କହୁଛ? ହଁ, ଆମ୍ବାସାଡ଼ର ଯେଉଁଟା ଅଛନ୍ତି, କ'ଣ ରାଷ୍ଟ୍ରଦୂତ, ଆଉ ଯେଉଁଟାକୁ ସବୁ ଆପୋଷ ମେଳାମିଶା ପାଇଁ ଯାଉଛନ୍ତି, ଯେଉଁମାନେ ସନ୍ଧି କରିବା ପାଇଁ ଯେଉଁମାନେ ସବୁ ଯାଉଛନ୍ତି, ସେମାନଙ୍କ ଭାଷାରେ ପୁରା ପ୍ରବଣ ନା, ତାଙ୍କ ସୁଇଟ୍ ଡିଲିଂସ ସବୁ ଉତ୍ତେଜିତ କଥା ସେ କେବେ କହିବେନି। ସେମାନେ କେବେ ଚାହିଁବେନି ଭାରତ ପାକିସ୍ତାନ ଯୁଦ୍ଧ ହଉ, ଭାରତ ଚାଇନା ଯୁଦ୍ଧ ହେଲା ମାନେ କ'ଣ ହେବ, କ୍ଷତି ହେଇଯିବ ନା, ଦୁଇ ଦେଶ ସଫରିଂ ହେବ, କିଏ ଜିତି ବାହାରିବ ସେଟା ଅଲଗା ଇସ୍ୟୁ, କିନ୍ତୁ କ୍ଷତି ହେଇଯିବ ନା। ସେମାନଙ୍କର ବହୁତ ଇମ୍ପୋର୍ଟାନ୍ସ, କାରଣ ପ୍ରେସିଡେଣ୍ଟ ତ ଯାଉନି ନା, ପ୍ରାଇମ୍ ମିନିଷ୍ଟର ଯାଉନି ନା, ସେ କେବଳ ଆଙ୍କ ଦେହରୁ ଇନଫର୍ମେସନ୍ ନେଇକି ଯିବେ, କ'ଣ ଯୁଦ୍ଧଟା କରିବାକୁ ଦେବନି। ଲାଷ୍ଟ ଇସ୍ୟୁ ଯୁଦ୍ଧ, କିନ୍ତୁ ସେମାନେ ଯେଉଁମାନେ ଯାଆନ୍ତି ସେମାନେ ବହୁତ ତାଙ୍କୁ ସେମିତି କ'ଣ ପୋଷ୍ଟ ଦିଆଯାଇଛି, ସେମାନେ ବଡ଼ ବଡ଼ ଦେଶ ପାଇଁ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି ନା, ବହୁତ ଆପୋଷ ମେଳାମିଶା ସମାଧାନ, ଠିକ୍ ଅଛି ତୁମେ ଏମିତି କର ସେମିତି କର। ତାଙ୍କର ବି ସେମାନେ ଯେଉଁ ରହିଛନ୍ତି ସେମାନେ ବି ସେଇଭଳିଆ ଭାଷାରେ ସବୁ ଏକ୍ସପର୍ଟ, ବହୁତ ସୁନ୍ଦର ଭାବରେ ଯିଏ ଯେଉଁ ଗ୍ରାଉଣ୍ଡରେ ରହିଛନ୍ତି ତାଙ୍କୁ ସେଇ ଗ୍ରାଉଣ୍ଡରେ ତାଙ୍କୁ ସେମିତିଆ ଲୋକ ରଖାହେଇଛି। ଯେମିତି ଲେଫ୍ଟନାଣ୍ଟ କ'ଣ ତାକୁ କହୁଛନ୍ତି, କର୍ଣ୍ଣଲ ଯେଉଁମାନେ ରହିଛନ୍ତି, ଏୟାରଫୋର୍ସର ଯେଉଁମାନେ ସବୁ ଟପ୍ କାଡ଼ାର ରହିଛନ୍ତି, ଯେଉଁଟା ତାଙ୍କ ବଡ଼ ଲିଡର, ଆର୍ମିରେ ଯେଉଁ ବଡ଼ ଲିଡର, ସେମାନେ ଏମିତି କଥାବାର୍ତ୍ତା କରିବେନି, ତାଙ୍କର କଥାବାର୍ତ୍ତା ସେମିତି ନୁହେଁ, ତାଙ୍କୁ କ୍ଷତ୍ରିୟ ସ୍ପିରିଟ୍ରେ ସବୁବେଳେ ତାଙ୍କୁ ରଖାହେବ। ସିଏ ଏ ଯେ ଆପୋଷ ମେଳାମିଶାରେ ଯେତେବେଳେ ନ ହେଇପାରେ ତାଙ୍କୁ ଅର୍ଡ଼ର ଦିଆଯିବ ଯୁଦ୍ଧ କର, ସେ ଯୁଦ୍ଧ କରି। ତାଙ୍କର ଭାଷା ବନ୍ଧ ସେମିତି, ତାଙ୍କ କଥା ଗୁଡ଼ା ଶୁଣିବ, ତାଙ୍କର ସବୁବେଳେ ନା କଡ଼ା ଜବାବ ଦିଆଯିବ, ସେ ସାଙ୍ଗେ ସାଙ୍ଗେ କୁହାଯିବ ଆମେ ମୁହଁ ତୋଡ଼ ଜବାବ ଦେବୁ, ଆମେ କେବେ ଛାଡ଼ିବୁନୁ, ଭାରତର ସୁରକ୍ଷାକୁ ରଖାଯିବ, ଭାରତର କ'ଣ ସେ ସବୁ କହୁଛନ୍ତି, ଭାରତର ଏଇଟା ସମ୍ମାନ ରଖାଯିବ, ସୁରକ୍ଷା ରଖାଯିବ, ତାର ଆତ୍ମସମ୍ମାନ ରଖାଯିବ। ତାଙ୍କ ଭାଷା ଅଲଗା, ସେମାନେ କ୍ଷତ୍ରିୟ ସ୍ପିରିଟ୍ ରହୁଛନ୍ତି ନା। ଏଇ ଯେଉଁମାନେ ଆପୋଷ ମିଳାମିଶା କରିବେନି, ସେମାନେ ବ୍ରାହ୍ମଣ ସ୍ପିରିଟ୍ ଏମାନଙ୍କର, ରାଗିବେନି, ଧୀର ଧାର ରହିବେ, କ'ଣ ଭୁଲ ହେଇଛି, କ'ଣ କରିବା ଦରକାର, ଆମେ ଏମିତି କରିବା ଦରକାର। ମଝିରେ ଆସିନଥିଲେ କ'ଣ ମୁହାଁମୁହିଁ ହେଇଯାଇଥିଲେ, ପୁଣି ସେ ପଛକୁ ଫେରିଗଲେ, ପୁଣି ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଏଇ ଯେଉଁ ମଝିରେ ଯେଉଁମାନେ ରହିଛନ୍ତି ଏମାନଙ୍କର ଏଇ ଭାଷା ବନ୍ଧ ଗୁଡ଼ାକ ଭାରି ଏକ୍ସପର୍ଟ। ସେମାନେ ଏମିତି ଏମିତି କଥା କୁହନ୍ତି, ତାଙ୍କର ଯିଏ ଥିବ ତାଙ୍କୁ ପାସିଫାଇ କରିଦେବେ, ସେ ସେଇଠୁ ଇନଫର୍ମେସନ୍ ଦେବେ ପ୍ରାଇମ୍ ମିନିଷ୍ଟର, ଏଇ ଜିନିଷ ପ୍ରପୋଜାଲ୍ ଆସୁଛି, ଆଉ ଠିକ୍ ଅଛି ଏଇଟା କର। ଭଗବାନ ଜଗତର ପୁରା ଅଦ୍ଭୁତ ରକମ ବଞ୍ଚେଇକି ରଖିଛନ୍ତି ନା। ସବୁ ଲୋକ ଏଇଭଳିଆ ଯଦି ମୁହଁଖୋର ଲୋକ ହେଇଥାନ୍ତା ତାହେଲେ ସବୁଦିନ ହଣାକଟା ହୁଅନ୍ତା। ତୁମ ସେ ଯେଉଁ ଆମେ ଯେଉଁ ରହିଥିଲେ କ'ଣ ତୁମ ଘର ଭଡ଼ା ନେଇକି ପଛକଟା ଯେମିତି ଲୋକ ହେଉଛନ୍ତି, ହୋ ହାଲା ହେଉଛନ୍ତି, ସେଇଭଳିଆ ସବୁ ଗାଁ ଲୋକ ହେବେ। ଇଏ ପଦ କଲା ବେଳକୁ ଠେଙ୍ଗା, ସେ ପଦ କଲା ବେଳକୁ ବାଡ଼ି, ତାହେଲେ କ'ଣ ହେବ? ଡେଲି ଘରେ ଘରେ ତ ପୋଲିସ ଷ୍ଟେସନ। ଆଉ ଭଗବାନ ପୁଣି କିଛି ଲୋକକୁ ରଖିଛନ୍ତି ନା, ଯେଉଁ ଲୋକ ବୁଝାସୁଝା କରିକି ଘର ଚଳାଉଛନ୍ତି। ଦେଖୁନ, ତୁମେ ଯେକୌଣସି ଗୋଟେ ଘରକୁ ଯାଅ, ସେ ଘରେ ଗୋଟେ କିଏ ଥଣ୍ଡା ମୁଣ୍ଡ ମିଜାସ ଲୋକ ଥିବ, ଯିଏ କ'ଣ କରୁଥିବ, ସେ ସବୁଆଡ଼େ ବାଲାନ୍ସ କରୁଥିବ। ବାପାକୁ ଟିକେ ବୁଝାଉଥିବ, ମାଆକୁ ଟିକେ ବୁଝାଉଥିବ, ତୁ କାହିଁ ଏମିତି ରାଗୁଛୁ, କାହିଁ ଏମିତି କରୁଛୁ। ଆଜି ସବୁ ଗୁଡ଼ାକ ସେଇଭଳିଆ ହେବେ, କ'ଣ କ'ଣ ହେବ? ଡେଲି ଡେଲି ବାଟା ପିଟା ହେବ ନା ଆଉ। ଏ ବିଚିତ୍ର, ପ୍ରଭୁ ତାଙ୍କ ଚଳୁଛନ୍ତି ତାଙ୍କ ଜଗତକୁ। କିନ୍ତୁ ଆମର ଏ ପରମାର୍ଥ କ୍ଷେତ୍ରରେ ଏସବୁ ବ୍ୟବହାର, ସବୁ ଜିନିଷ ଅର୍ଥ ଦ୍ୱାରା ହେଇପାରେ ନା। କୃଷ୍ଣ ଯେତେବେଳେ ଏ କଥା କହିଲେ, ପୁଣି କହୁଛନ୍ତି, ଜ୍ଞାତ୍ୱାହଂ ଜ୍ଞାତ୍ୱା ଚ କର୍ମାଣି ଯୋ ନୟମ୍ ଅନୁତିଷ୍ଠତି ବିଦୁଷ କର୍ମ ସିଦ୍ଧି ସ୍ୟାନ୍ ଯଥା ନା ବିଦୁଷୋ ଭବେତ୍। ତଥାପି ନନ୍ଦ ମହାରାଜ ଚୁପଚାପ ରହୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହ୍ନା ଏତେ ବୁଦ୍ଧିଆ କେଉଁଠି ହେଲା, ଏତେ ତ ବଡ଼ କଥା କେମିତି ସେ କଥା କହୁଛି, କ'ଣ କହୁଛି। ପୁଣି ଏଟା କହିଦେଇକି ପୁଣି ବୁଲିଲେ, କହିଲେ ବାପା, ଜଗତରେ ବହୁତ ଲୋକ ଅଛନ୍ତି, କେହି କେହି କର୍ତ୍ତବ୍ୟ ବିଷୟର ଫଳାଦି ଯାବତୀୟ ବିଷୟ ଅବଗତ ହୋଇଥାନ୍ତି ଏବଂ କେହି କେହି ତାହା ଅବଗତ ନ ହୋଇ କର୍ମର ଅନୁଷ୍ଠାନ କରନ୍ତି। ମାନେ ଯେଉଁ କର୍ମ ଗୁଡ଼ା କରନ୍ତି, କେହି କେହି ଜାଣିକି କଲେ, ଏଇ କର୍ମ କଲେ ଏଇ ଫଳ ମିଳିବ, ଆଉ କେହି କେହି ଜାଣନ୍ତିନି, ଖାଲି କର୍ମ କରନ୍ତି। କିନ୍ତୁ ଯେଉଁମାନେ ବୃତ୍ତାନ୍ତ ଜାଣିକି କର୍ମ କରନ୍ତି, ସେମାନଙ୍କର କର୍ମ ଯେଭଳି ସମ୍ପୂର୍ଣ୍ଣ ହୁଏ, ଅଜ୍ଞ ବ୍ୟକ୍ତିର ସେଭଳି ହୁଏ ନାହିଁ। ଅତଏବ ଆପଣମାନେ ଗତାନୁଗତିକ ମାର୍ଗରେ ନ ଚଳି ସୁହୃଦଗଣଙ୍କ ସହିତ ବିଚାରପୂର୍ବକ କର୍ମାନୁଷ୍ଠାନ କରିବା ଉଚିତ। କୃଷ୍ଣ ଏ ଭାଷା ମନ୍ଦିର ସବୁ ଲଗାଉଛନ୍ତି, ପୁରା ଭାଷାରେ ବାନ୍ଧି ଦେଉଛନ୍ତି। ଦୁଇ ପ୍ରକାର ଲୋକ ଅଛନ୍ତି ଜଗତରେ। ଗୋଟେ ପ୍ରକାର ଲୋକ କ'ଣ କରନ୍ତି ନା, କର୍ମଟାର ଫଳଟା ଜାଣି, ଏଇଟା କଲେ ଏଇ ଫଳ ମିଳିବ, ଏଇଟା ଜାଣିକି କର୍ମ କରନ୍ତି। ଆଉ କିଛି ଲୋକ କ'ଣ ଅଛନ୍ତି, ସିଏ ତା ନା ଅଜ୍ଞ ଭାବରେ କରନ୍ତି, ଜାଣନ୍ତିନି, ଏଇଟା ମୋ ବାପା କରୁଥିଲା, ମୁଁ ମୋର କରେ। ତେଣୁ ପ୍ରଥମ ଶ୍ରେଣୀର ଯେଉଁ ଲୋକ, ଯେଉଁମାନେ ଜାଣିକି କର୍ମ କରନ୍ତି, ସେମାନେ ଫଳ କିଛି ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଜାଣି ନାହାନ୍ତି, ଗତାନୁଗତିକ ଭାବରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଉପଦେଶ ଦେଉଛନ୍ତି, ସେମାନେ ସୁହୃଦମାନଙ୍କ ସହିତ ପରାମର୍ଶ କରିକି କର୍ମ କରିବା ଦରକାର। ସିଏ କରୁଥିଲା, ମୁଁ ଏଇଟା କରିବି, ବାପା ଏଇଟା କରୁଥିଲା, ଜେଜେ କରୁଥିଲା, ସିଏ ଏଇଟା କରୁଥିଲା। କାହାର ଗୋଟେ ସେ ନାହିଁ, ଭକ୍ତି ଠାକୁରଙ୍କର ନା କ'ଣ, ଗତାନୁଗତିକ ପନ୍ଥାରେ ସେ କଥା କୁହନ୍ତି। ସେ ତାଙ୍କର ଦେଖି ଦେଖି ଆସି ତାଙ୍କର ବିବାହ ଯେତେବେଳେ ହେବ, ତାଙ୍କର ବିରାଡ଼ି ଗୋଟେ ଢଙ୍କା ହେବ। ତାଙ୍କର ଯେତେବେଳେ ବାହାଘର ହେବ, ତାଙ୍କର ଗୋଟେ ବିରାଡ଼ି ଆଣିକି ଝୁଡ଼ି ଉପରେ ଢାଙ୍କିବେ, ଝୁଡ଼ି ଭିତରେ ଢାଙ୍କିଦେବେ ତାକୁ, ବିରାଡ଼ିଟା ଧରା। କାହିଁକି ସିଏ ଯିଏ ତାର ଦେଖି ତା ଶାଶୁ ସେଇଟା ଢାଙ୍କିଥିଲା। ତେଣୁ ଇଏ ତାର ଯେତେବେଳେ ପୁଅ ବାହାଘର ଆଇଲା, ବୁଢ଼ୀ କହିଲା, ଯା ଗୋଟେ ବିରାଡ଼ି ଧରିକି ଆଣ, ଯା ବିରାଟ ଧରିକି ଆଣ। କାହିଁକି ନା ମୋ ଶାଶୁ ଢାଙ୍କିଥିଲା କ'ଣ, ସେ ଝୁଡ଼ିରେ ବିରାଟଟାକୁ ଢାଙ୍କିଥିଲା, ତାପରେ ବାହାଘର ହେଇଥିଲା। ଇଏ ପୁଅ ତାଙ୍କର, ଆରେ ବିରାଡ଼ି ତୁମେ ଧରିବ, ସିଏ ଯେଉଁ ଡିଆଁ ମାରିକି ନା ବିରାଟ ଧରିବା ସହଜିଆ, ସିଏ କେବଳ ଘରେ ପଶିଲେ ପାରିବ, ନହେଲେ ତ ପାରିବନି। ସେ କୁଆଡ଼େ ଡିଆଁ ମାରି କୁଆଡ଼େ ପଳେଇବ। ଇଏ ଚାରି ଭାଇ ଯାକ ଦୌଡ଼ା ଦୌଡ଼ି ହେଇ ଗାଁ ସାରା ଗୋଡ଼ଉଛନ୍ତି, କ'ଣ ନା ଗୋଟେ ବିରାଟ ଧରିବୁ। ଗାଁ ଲୋକରେ ବିରାଟଟା କାହିଁ ଗୋଡ଼ଉଛ? କ'ଣ ନା ଆମେ ବିରାଟ ଧରିଲେ ଆମର ବାହାଘର ହେବ। ନା କାହିଁକି? ଏଇଟା ମଙ୍ଗଳ। ନା କାହିଁକି? ନା ମା କହୁଛି। ମାକୁ ପଚରା ହେଲା, ତୁ କାହିଁକି ଏ କଥାଟା କହୁଛୁ, ବିରାଟଟାକୁ ଢାଙ୍କିଲେ ତୁମର ବାହାଘର ହେବ? ନା ମୋ ଶାଶୁ ଢାଙ୍କିଥିଲା, ମୁଁ ଦେଖିଥିଲି, ଶାଶୁ ଢାଙ୍କିଥିଲା, ଆଉ ଶାଶୁ ଢାଙ୍କିଥିଲା, ବାହାଘର ହେଇଥିଲା, ଆମର ଏଇଟା ହେବ, ନହେଲେ ହେବନି। ଆଉ ଏଇଟା କ'ଣ ଗତାନୁଗତିକ? ଶାଶୁ କାହିଁକି ଢାଙ୍କିଥିଲା? ବୁଝୁ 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 ଶାଶୁ ଅମଳର ଗୋଟେ ଲୋକ ଅଛି, ତାକୁ ପଚରା ହେଲା, ସେ ଘର ତାଙ୍କର ସେ ବୟସର, କିନ୍ତୁ ତୁ ଜାଣିଛୁ ତୋ ଶାଶୁ କାହିଁକି ବାହାଘର ଏଣେ ପୁଅମାନେ ସବୁ ଟେନସନ୍ରେ ବସିଲେଣି, ଯା ବିରାଡ଼ି ଧରି ହେଉନି, କ'ଣ ବାହାଘର ଆମର ହେବ? ଆଉ ମା କହୁଛି ନା ତୁମର ଆଣିବାକୁ ପଡ଼ିବ, ନହେଲେ ବିରାଡ଼ି ନ ଢାଙ୍କିଲେ ମୋ ବାହାଘର ହେଇପାରିବନି, ମୋ ଶାଶୁ ଢାଙ୍କିଥିଲା। ସେ ଶାଶୁ ଅମଳର କିଏ ଲୋକ ଅଛନ୍ତି, ଆଉ ପଚାରିଲେ ସେ ଘରରେ କ'ଣ ତା ଶାଶୁ ବିରାଟ ଢାଙ୍କିଥିଲା? କହିଲା ଆରେ ଏତେ ବୋକା, ଏ ଶାଶୁ କାହିଁକି ଢାଙ୍କୁଥିଲା? ବାହାଘର ପୂର୍ବରୁ ସେ କ'ଣ ଉଖୁଡ଼ା କରାହେବ, ଚୁଡ଼ା ରଖାହେବ, ମୁଢ଼ି ରଖାହେବ, ଦହି ରଖାହେବ, ମିଠା ପିଠା ସବୁ କରି ବୁନ୍ଦିଆ ଫୁନ୍ଦିଆ ସବୁ କରି ରଖାଏନି ଆଗରୁ ଛଣା ହେଇକି ଯେଉଁ ଆସିବେ ସବୁ ବରଯାତ୍ରୀ, ବରଯାତ୍ରୀ ଯାଇଛ ନା ନାହିଁ?
ଇଏ ଗୋଟେ ଓଡ଼ିଆରେ ଗୋଟେ କୁହନ୍ତି ନା, ବର ନହେଲେ ବରଯାତ୍ରୀ ଯାଇନୁ କୁହନ୍ତି ନା ଲୋକ। ତୁ ବାହା ହେଇନୁ ବୋଲି ବରଯାତ୍ରୀ ଯାଇନୁ, ବରଯାତ୍ରୀ ଗଲେ ତୁ ଏକ୍ସପିରିଏନ୍ସ ପାଇଯିବ। ବାହା ନ ହୁଅ କ'ଣ କହିଲେ, ଖାଲି ବାହା ହେଲେ ତ ସଂସାର ବିଷୟରେ ଜାଣିବ ନା କ'ଣ? ବରଯାତ୍ରୀ ଗଲେ ବି ସଂସାର ବିଷୟରେ ଜାଣିନେବ, ବାହାଘରଟା କି ମଜା। ବାହା ନହେଲେ କ'ଣ ବରଯାତ୍ରୀ ଯାଇନୁ, ଗୋଟେ ଓଡ଼ିଆରେ କୁହନ୍ତିନି। ତେଣୁ ସିଏ ସବୁ ବୁନ୍ଦିଆ ବୁନ୍ଦିଆ ଏଇ ଯେଉଁ କ'ଣ ଉଖୁଡ଼ା ଫୁକୁଡ଼ା ସବୁ କରି ରଖନ୍ତି ନା, ଉଖୁଡ଼ା ଆଗରୁ ସବୁ କରାଯାଏନି, ଉଖୁଡ଼ା କରି ସବୁ ରଖିଛି, ଶୁଖିଲା ମିଠା ସବୁ ରଖିଛି, ବନ୍ଧୁବାନ୍ଧବ ଘରୁ ଦିଆହେବ। ବିରାଡ଼ି ତାର ଆସି କ'ଣ କରୁଛି, ଇଏ ଖାଉଛି, ସେ ଘରେ ସେ ଘରେ ପଶୁଛି। ଇଏ ସେଠୁ ରାଗିକି ଗୋଟେ ଶାଶୁ ବୁଢ଼ୀ କ'ଣ କଲା, ଗୋଟେ ଝୁଡ଼ି ଢାଙ୍କିଦେଲା। କହିଲା ବାହାଘର ସରିଲେ ସବୁ ମିଠା ପିଠାପଣା ସରିଲେ ଖୋଲା ହେବ, ନହେଲେ ଇଏ ଆସି ଉତ୍ପାତ କରୁଛି। ଆଉ ଏଇଟାକୁ ଦେଖିଦେଇଥିଲା କିଏ? ବୋହୂ। ଶାଶୁ ମରିଗଲାଣି, ତା ମୁଣ୍ଡରେ ପଶିଛି ଆମର ବାହାଘର ବେଳେ ମୋ ଶାଶୁ ଢାଙ୍କିଥିଲା। ଆଉ କିରେ ତୋ ଶାଶୁ ଢାଙ୍କିଥିଲା କାହିଁକି? ତୁ ତୁମ ପୁଅକୁ ପଠଉ, ଯା ଧରିକି ଆଣିବୁ, ବିରାଟ ତୋ ଘରେ ନାହିଁ, ତୁ ବିରାଟ ଆଣି ଘରେ ପଶେଇବୁ। ପୁଣି ବିରାଟ ଦେଖିଲେ ଅଶୁଭ, ବିରାଟ ତୋ ଘରେ ପଶୁନି, ପୁଅକୁ ପଠେଇ ଯା ତୁ ବିରାଟ ଧରିକି ଆସିବୁ, ଆମର ବିରାଟ ରହିବ, ଢଙ୍କା ହେବ, ତାପରେ ବାହାଘର। ଏଇ ବୁଦ୍ଧି ହେଉଛି ଗତାନୁଗତିକ ବୁଦ୍ଧି, ଗତାନୁଗତିକ ପନ୍ଥା। ଆଉ ସିଏ କରିଥିଲା ମୁଁ କରିବି, ଆଉ କାହିଁକି କରୁଛ ତା କାରଣ। ଆଉ ସେଠୁ ସିଏ ଆସିକି ତା କତିରେ ବୁଝିଲେ, ବୁଝିକି ଆସିକି ବୁଝେଇଲେ, ଆରେ ତୁ ଏଟା ତୁ ଜାଣିନୁ, ଏଇଥିପାଇଁ କରିଥିଲେ, ତୋ ଶାଶୁ ଏଇଥିପାଇଁ କରିଥିଲେ। କୃଷ୍ଣ, ଭଗବାନ କୃଷ୍ଣ ସେ କଥା କହୁଛନ୍ତି, ବାପା ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ଗତାନୁଗତିକ ପନ୍ଥା ହିସାବରେ କାର୍ଯ୍ୟ କରନ୍ତି, ତାର ଫଳ କିଛି ଜାଣନ୍ତି ନା, ଆଉ ଜଣେ ଫଳ ବୁଝିକି କାର୍ଯ୍ୟ କରନ୍ତି। ପ୍ରଥମ ଶ୍ରେଣୀ ଲୋକ ଯେଉଁମାନେ ଫଳ ଗତାନୁଗତିକ ଭାବରେ କାର୍ଯ୍ୟ କରନ୍ତି, କିଛି ଫଳ ବୁଝିନଥାନ୍ତି, ସେମାନେ କିଛି ଫଳ ପ୍ରାପ୍ତ ହେଇପାରନ୍ତିନି। କିନ୍ତୁ ଯେଉଁମାନେ ବୁଝିକି କାର୍ଯ୍ୟ କରନ୍ତି ସେମାନଙ୍କର ଫଳ ହୁଏ। ଆଉ ଯେଉଁମାନେ ନ ବୁଝିଥାନ୍ତି ସେମାନେ ସୁହୃଦଙ୍କ ମାନଙ୍କ ପାଖରୁ ବୁଝିବା ଦରକାର। ତା ମାନେ କୃଷ୍ଣ କ'ଣ କହୁଛନ୍ତି, କାହା କତିରୁ ବୁଝିବା ଦରକାର? ମୋ ପାଖରୁ। ସିଏ ଆଉ ସେଇଟା ଡାଇରେକ୍ଟ କହିବେ କି ବାପାକୁ ମୋ ପାଖରୁ ବୁଝୁ ବୋଲି? ଏ ତୁ କାଲିକାର ଛୁଆ, ମୋ ପାଖରୁ ବୁଝି, ବାଡ଼ି ଧରି ଗୋଡ଼େଇବେ। ତୁ କ'ଣ ଜାଣିଟା, କ'ଣଟା ଜାଣିଛୁ, କ'ଣଟା ଜାଣିଛୁ? ମୁଁ ପର ଘରେ ଯାଇ ଚୋରି କରୁଛୁ, ତୁ ମାଖନ ଚୋରି କରୁଛୁ, ତୁ ମୋତେ ବୁଦ୍ଧି ଶିଖେଇବୁ? ସେ କ'ଣ ଭଗବାନ ଜାଣି, ସେ ଜାଣିଛନ୍ତି ତାଙ୍କ ପୁଅ ନା। ସୁହୃଦମାନଙ୍କ ପାଖରୁ ବୁଝି। ଆଉ ପୂର୍ବରୁ କହିଛନ୍ତି ମୁଁ ହେଉଛି ଆପଣଙ୍କର ସୁହୃଦ, ବର୍ତ୍ତମାନ କହୁଛନ୍ତି ଆପଣ ଯିଏ ନ ଜାଣିଛନ୍ତି, ଯେଉଁ ଲୋକ ନ ଜାଣିଛନ୍ତି କାହିଁକି ଏଇଟା କରାଯାଉଛି, ସେ ସୁହୃଦମାନଙ୍କ ପାଖରୁ ବୁଝିବା ଦରକାର। କେତେ ସୁନ୍ଦର ଭାବରେ କୃଷ୍ଣ କଥା କହୁଛନ୍ତି। ବିଜ୍ଞ ଲୋକ ବହୁତ ଏମିତିଆ ଗଧା ଭଳିଆ କଥା ଭାଷା କରନ୍ତିନି, ତାଙ୍କ କଥାରେ କିଛି ମୂଲ୍ୟ ରହିଛି। ଭ୍ୟାଲୁଲେସ୍ ଟକ୍, ପ୍ରଜଳ୍ପ କରିବା ଲୋକ ତାଙ୍କ କଥାରେ କିଛି ଭ୍ୟାଲୁ ନାହିଁ। ଏଇଟା ସବୁବେଳେ ବଟର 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 ଏକଥା ସେ କଥା, ସେମାନଙ୍କ ତାଙ୍କ ଲାଇଫଟା ୟୁଜଲେସ୍। ସେମାନେ ପରମାର୍ଥ ବିଷୟରେ କିଛି ଲାଭ ନାହିଁ କି ତାଙ୍କ ଚରିତ୍ର ବି କିଛି। ଯେଉଁମାନେ ଅଧିକା କଥା ଭାଷା ସବୁ ବିଭିନ୍ନ ପ୍ରଜଳ୍ପ ବିଭିନ୍ନ ଲୋକ ବିଷୟରେ ଆଲୋଚନା ସମାଲୋଚନା କରନ୍ତି, ସେମାନଙ୍କୁ କେହି ଭଲ ପାଇବେନି, ତାଙ୍କ ଚରିତ୍ରରେ ଠିକ୍ ରହିବେନି। କାରଣ ସବୁବେଳେ ଦୋଷ ଗୁଣ ଗୁଡ଼ା ତୁମେ ସବୁବେଳେ ହୃଦୟ ଭିତରେ ରହିଲା ନା, ଇଏ କଲା ସିଏ ସେୟା କଲା, ତ ଭଜନ ସାଇଡ଼୍ ତ ପଳେଇଗଲା, ତା ତୁମ ଚରିତ୍ରଟା ଏକ୍ସପୋଜ୍ ହେଇଯିବ। ଆଉ ତୁମକୁ କେହି ତୁମର କେହି ସପୋର୍ଟର କେହି ପରମାର୍ଥ ଜୀବନ ତୁମକୁ କେହି ଆଉ ଗୋଟେ ଭଲ ପାଇବେ। ସବୁ ଯେଉଁ ଲୋକ ଦେଖିବ ଏଇଟା ଗପଟା, ଏଇଟା ଦୋଷ, ୟା ଦୋଷ ଦେଖୁଛି, ତା ଦୋଷ ଦେଖୁଛି, ସେଇଟା ହେଇଯିବ। ସେ ଜିନିଷଟା ତ ଗୋଟେ ବହୁତ ଖରାପ ଜିନିଷ। କିଭଳି ବ୍ୟବହାର କରିବା ଦରକାର, ଭାଷା କହିବା ଦରକାର, କିଭଳି ନୀତିପୂର୍ଣ୍ଣ ବ୍ୟବହାର କରିବା ଦରକାର, ଭଗବାନ କୃଷ୍ଣ ଶିଖାଉଛନ୍ତି। ଚକ୍ରପାତି କହିଲେ କିଞ୍ଚ ବୁଦ୍ଧିମନ୍ତଃ ଅନ୍ତରଙ୍ଗ ଜନେନ ସହ ବିଚାର୍ଯ୍ୟಂ ଜ୍ଞାତ୍ୱା ଏବ କର୍ମ କର୍ତ୍ତବ୍ୟಂ ନ ତୁ ଗତାନୁଗତିକ ନ୍ୟାୟନ ଇତି ଆହ। ଯେଉଁମାନେ ବୁଦ୍ଧିମନ୍ତ ସେମାନେ ଅନ୍ତରଙ୍ଗ ଲୋକଙ୍କ ସହିତ ବିଚାର କରିକି କାର୍ଯ୍ୟ କରିବେ, କର୍ତ୍ତବ୍ୟ କରିବେ। ବୁଦ୍ଧିମାନ ଲୋକ ସବୁ ସେଥିପାଇଁ କେବେ ନିଜେ ଡିସିସନ୍ ନେବନି। ଯେଉଁମାନେ ଜୀବନରେ ଆଜି ସବୁବେଳେ ପଛକୁ ରହିଯାଇଛନ୍ତି, ଯେଉଁମାନେ ଆଜି ପଛରେ ରହିଛନ୍ତି, ଦେଖ କେବଳ ଜଣେ ହିଁ କେବଳ ଡିସିସନ୍ ନେଇପାରେ। କିଏ ସେ? ସେ ଏକୁଟି ଡିସିସନ୍ ନେଉନି, ସେ ପୁରା ଭଗବାନଙ୍କୁ ହଜାର ଥର ପ୍ରାର୍ଥନା କରିକି ଗୋଟେ କାର୍ଯ୍ୟ କରୁଛି। ସେଥିପାଇଁ ଯେଉଁ ଗୁରୁଙ୍କର ଡିସିସନ୍, ସେଇଟା ତାଙ୍କର ଡିସିସନ୍ ନୁହେଁ, ସେଇଟା କାହାର ଡିସିସନ୍? କୃଷ୍ଣଙ୍କର। ସେ ବହୁତ ପ୍ରାର୍ଥନା କରନ୍ତି, ତାଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ସେ ପ୍ରାର୍ଥନା, ପ୍ରଭୁ କ'ଣ ଆପଣଙ୍କର ଇଚ୍ଛା, କ'ଣ ଆପଣଙ୍କର ଇଚ୍ଛା, କ'ଣ ଆପଣଙ୍କର ଇଚ୍ଛା, ସେଇଟା ହିଁ ମଙ୍ଗଳ ହଉ, ସେଇଟା ହିଁ ପୂରଣ ହଉ। ସେ ତାଙ୍କ ପାଖକୁ ଯେଉଁ ବୁଦ୍ଧିଟା ଆସେ, ଏଇଟା କୃଷ୍ଣଙ୍କର ଡିସିସନ୍। କିନ୍ତୁ ଆମେ ଯେହେତୁ ଆମର ସବୁବେଳେ ନିଜର କିଛି ପର୍ସନାଲ୍ କିଛି ଜିନିଷ ରହୁଛି, ନିଜର ସୁଖ ସବୁ କାର୍ଯ୍ୟରେ ଭକ୍ତି କଲେ ବି ଆମର ନିଜର କିଛି ରହୁଛି, ସେଥିପାଇଁ ଆମ ଡିସିସନ୍ଟା ଠିକ୍ ନୁହେଁ। ସେଥିପାଇଁ ଏକାକୀ କେବେ ଡିସିସନ୍ ନେଇପାରିବନି, ଶାସ୍ତ୍ର ମନା କଲା, ନୀତିକାର ମନା କଲେ। ଏକାକୀ କୁଆଡ଼େ ଯିବନି, ଏକାକୀ ଭୋଜନ କରିବନି, ଏକାକୀ ସୁସ୍ୱାଦୁ ଭୋଜନ କରିବ ନାହିଁ, ଏକାକୀ କେଉଁଠିକି ଯିବ ନାହିଁ, ଏକାକୀ କୌଣସି ଡିସିସନ୍ ନେବନି, କୌଣସି ଡିସିସନ୍ ତୁମେ ଏକାକୀ ନେଇପାରିବନି, ସବୁବେଳେ ପଚାରିବ। ଆମର କ'ଣ ଥିଲା ଓଡ଼ିଆରେ କୁହନ୍ତିନି, ସାନ ଥିଲେ ନା ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି। ବଡ଼କୁ ପଚାରିକି ସାନକୁ ଆଉ ଥରେ ପଚାରିବ, ଏ ବଡ଼ ଭାଇ ଏମିତି କହୁଛି, କ'ଣ ରଖିବା ସେ ଜାଗାଟା? ସବୁବେଳେ ପଚାରିବ, କାରଣ ତା ହୃଦୟରେ ଭଗବାନ ଅଛନ୍ତି ନା, କାଳେ ତା ପାଖରୁ କିଛି ଗୋଟେ ଇନଫର୍ମେସନ୍ ମିଳିଯିବ କି, ସୂଚନା ମିଳିଯିବ କି ଭଲ ଖରାପ ବିଷୟରେ। ଆଉ ଯେଉଁମାନେ ନିଜ ବୁଦ୍ଧିରେ ସବୁବେଳେ ସବୁବେଳେ କହିବେ ମୋ ଡିସିସନ୍ ହେଉଛି ଠିକ୍, ସେ ବ୍ୟକ୍ତିମାନେ ହିଁ ତାଙ୍କ ଜୀବନରେ ପରମାର୍ଥରେ କେବେ ଅଗ୍ରଗତି କରିପାରନ୍ତି। କେତେ ଶ୍ରେଣୀର ମାନବ ଅଛନ୍ତି, ମାନବ ମଣିଷର କ'ଣ ବିଚିତ୍ର ବୁଦ୍ଧି ଦେଖିବ, ଉଫ୍, ମୁଁ ତ ସବୁ ଲୋକ ଗୁଡ଼ାଙ୍କୁ ଦେଖି ଦେଖି ଆଇଲିଣି, ବିରକ୍ତି ଲାଗେ। ତୁମେ ଯିଏ ନିଜେ ଡିସିସନ୍ ନେବ, ଯାହାର ଆତ୍ମ ଯାକ ଯାଏ କ'ଣ ଆତ୍ମ ଭରସା ରହିଛି, ନିଜର ଭରସା ରହିଛି, ଭଗବାନ ଗୁରୁକୃଷ୍ଣଙ୍କ ଭରସା ରହିଛି, ସେ ନିଜେ ଡିସିସନ୍ ନେଇକି ତା ନିଜେ କାମ କରିବ। ଗୌର ହରି। କିଛି ଲୋକ ଅଛନ୍ତି ଅନ୍ୟର ପରାମର୍ଶ ନେଇକି କର୍ମ କରି, ସେ ଲୋକମାନେ କେବଳ ସକ୍ସେସ୍। ଆଉ କିଛି ଲୋକ ଚତୁର ଅଛନ୍ତି, ସେ ସମସ୍ତଙ୍କ କତିରୁ ବୁଦ୍ଧି କଲେକ୍ସନ୍ କରି ଯାହା ନିଜ କରିବା କଥା କରେ। ସେ ସମସ୍ତଙ୍କ ପାଖରୁ ବୁଦ୍ଧି କଲେ ପଚାରିବେ। ସମସ୍ତେ କାହିଁକି ପଚାରୁଛନ୍ତି? ତାଙ୍କ ଡିସିସନ୍ ଯାହା କରିବା କଥା କରିବେ। ଏ ସମସ୍ତେ କାହିଁକି ପଚାରୁଛନ୍ତି? ସେ ଟାଲି କରିବେ, ସମସ୍ତଙ୍କ ବୁଦ୍ଧିରେ ମାପିବେ, ଆଉ ତାଙ୍କର ଯେଉଁଟା କରିବା କଥା କରିବେ। ଖାଲି ଗୋଟେ ଆର୍ଟିକେଟ୍ ପାଇଁ ପଚାରି ଦିଅନ୍ତି, କିନ୍ତୁ ତାଙ୍କର ଯେଉଁଟା କରିବା କଥା ତା ମୁଣ୍ଡରେ ସେଇଟା ଫିକ୍ସ କରିଦେଇছে। ନ ପଚାରିଲେ ଲୋକ ଖରାପ ଭାବି ଦିଏ, ପଚାରି ଦିଅ ତାଙ୍କୁ ଟିକେ, ଆଉ ରହିছে ପଚାରି ଦିଅ, ନ ପଚାରିଲେ ଲୋକ ଖରାପ ହେବେ। ସେ ଜାଗାରେ କଥା କରିବ। ସେ ଗୋଟେ ଭେରାଇଟିର ଲୋକ। ଆଉ ସମସ୍ତଙ୍କ କତିରୁ ବୁଦ୍ଧି ଆଣିକି, ସମସ୍ତଙ୍କ କତିରୁ ବୁଦ୍ଧି ଆଣିବେ, ଆଉ ତା ଦେହରେ ତାର ନିଜ ବୁଦ୍ଧି ଆଡ଼୍ କରିକି ସେ ଗୋଟେ କାମ କରିବ, ଗ୍ରହଣ କିଛି କରିବନି। ଏସବୁ ଭେରାଇଟି କୌଣସି ଭିତରେ ଏ ଭେରାଇଟି ଭଲ ନୁହେଁ। ଗୋଟିଏ ଭେରାଇଟି ହେଉଛି ଭଲ। ଗୋଟିଏ ଜିନିଷ ଏଇ ଏମାନଙ୍କ ଭିତରେ ଭେଦ ଭିତରେ ଗୋଟିଏ ଲୋକ ହେଉଛି ଭଲ, ଯେ ଅନ୍ୟମାନଙ୍କ କତିରୁ ପରାମର୍ଶ ଆଣିକି ଦେଖିବ ସିଏ କ'ଣ କହୁଛନ୍ତି, ଇଏ କ'ଣ କହୁଛନ୍ତି, ଇଏ କ'ଣ କହୁଛନ୍ତି, ସବୁବେଳେ ପରାମର୍ଶ କରି ଗୋଟେ କାର୍ଯ୍ୟ କରିବ। ତାପରେ ଭଗବାନଙ୍କୁ ପ୍ରାର୍ଥନା, ଏଇଟା କରିବା ଠିକ୍ ନୁହେଁ, କାରଣ ଏତେ ଜଣ ଲୋକ ଯେତେବେଳେ ଗୋଟେ କହୁଛନ୍ତି ତାହେଲେ ସେଥିରେ ଭଗବାନଙ୍କର ଇଚ୍ଛା ଅଛି ବା ନାହିଁ ସେ ଡିସାଇଡ଼୍ କରିବ। ତେଣୁ ବହୁତ ପ୍ରକାର ଶାସ୍ତ୍ର ନୀତି ରହିଛି। ଏକାକି କେବେ ସମସ୍ତେ ଶୋଇଥିଲା ବେଳେ ଏକାକି କେବେ ଚାହିଁବନି, ମାନେ ନୀତି ଏଟା ନୀତି ଗୁଡ଼ାକ ତ, କାରଣ ସମସ୍ତେ ଶୋଇଥିଲା ବେଳେ ତୁମେ ଯଦି ଚାହିଁକି ରହିଛ ତାହେଲେ ଯାହା ଚୋରି ହେଲା ତୁମ ନାଁରେ ଯିବ। ଏସବୁ ନୀତିରେ ସବୁ କୁହାଯାଇଛି। ଅର୍ଥାତ୍ ଏକାକି ତୁମେ କେବେ ଡିସିସନ୍ ନେବନି, କୌଣସି ନିଷ୍ପତ୍ତି ଏକାକି ନେବନି, ସବୁବେଳେ ପଚାର। କେହି ତୁମର ବନ୍ଧୁ ଅଛନ୍ତି, ସୁହୃତ ଅଛନ୍ତି, ତାଙ୍କୁ ପଚାର ଏଇଟା କରିବା କି, ସେ ତାପରେ କ'ଣ କହୁଛନ୍ତି। ଯଦି ସେଇଟା ସେ କହିଲେ ତୁମ ମନକୁ ଯାଉନି, ତାକୁ ବୁଝେଇବ ଏଇଟା ଏମିତି କଲେ ହେବନି, ଏଇଟା ଠିକ୍ ନା ଭୁଲ। ପରମାତ୍ମା ସମସ୍ତଙ୍କ ହୃଦୟରେ ଅଛନ୍ତି ନା, ସବୁବେଳେ ସବୁ କଥା ପଚରାଯାଏ। ଏକାକି କେବେ ଏକାକି ଯେଉଁ କାମଟା ତୁମେ କରିଦେବ ଭବିଷ୍ୟତରେ ନିଶ୍ଚିତ ସେଥିରେ ଭୁଲ ବାହାରିବ। ଦେଖ ପରୀକ୍ଷା କରି ତୁମେ ଯେଉଁଟା ଗୋଟେ ଡିସିସନ୍ କରିକି ଏକୁଟିଆ କରିଦେଇଛ, ଭାବୁଛ ଏଇଟା ଭଲ, ଏଇଟା ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ଭବିଷ୍ୟତ ଦେଖିବ ଗୋଟେ କିଏ ବାହାରିବ ଆଉ ନିଶ୍ଚିତ। ସେଥିପାଇଁ ସମସ୍ତଙ୍କୁ ପଚରାଯାଏ। ଭଗବାନ ସେଇ ଜିନିଷ କହିଦେଉଛନ୍ତି, ବାପା କୌଣସି କାର୍ଯ୍ୟ କରିବା ପୂର୍ବରୁ କ'ଣ କରିବା ଦରକାର? ସୁହୃଦମାନଙ୍କୁ ପଚାରେ। ଏ ଚକ୍ରପାଦ ଲେଖିଲେ ଏଇଟା, କିଞ୍ଚ ବୁଦ୍ଧିମନ୍ତମ ଅନ୍ତରଙ୍ଗ ଜନେନ ହିଁ ସହ ବିଚାର୍ଯ୍ୟ ଜ୍ଞାତ୍ୱା ଏବ କର୍ମଂ କର୍ତ୍ତବ୍ୟମ। ବୁଦ୍ଧିମନ୍ତ ଶବ୍ଦ ଲଗାଇଲେ। ଆକ୍ଚୁଆଲି ଯେଉଁମାନେ ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ ସେମାନେ ଅନ୍ତରଙ୍ଗ ଜନେନ ସହ, କେତେ ସୁନ୍ଦର ଶବ୍ଦ ଲଗାଉଛନ୍ତି। ପବ୍ଲିକ ପଚାରିବା ଦରକାର ନାହିଁ, ପବ୍ଲିକ ପଚାରିଲେ କ'ଣ ହେବ, ହଜାରଟା ଓପିନିଅନ୍ ଆସିବ। ଯିଏ ବି ଇନଷ୍ଟିଟ୍ୟୁସନ୍ ଚଳାଉଛି ନା, ଯେ ମ୍ୟାନେଜର, ସେ କହିପାରିବେନି। ଯେମିତି ଆମର ସବୁ ଜିବିସି ଅଛନ୍ତି ବଡ଼ ବଡ଼, ସେ ମହାରାଜ ମାନେ ସମସ୍ତଙ୍କୁ ପଚାରିବେନି, ଗୋଟେ ଜେନେରାଲ ଡିଭୋଟି ଆସି ପଚାରିବେନି ମନ୍ଦିରରେ। ଏମାନେ ସବୁ ବୁଝିପାରନ୍ତି, ମୋତେ କାହିଁ ସେ ପଚାରିଲେ, ତୁମେ କାହିଁ ପଚାରିବାକୁ ଯିବେ? ତୁମେ ଯାହା କହିବ ତୁମର ପର୍ସନାଲ ଇଣ୍ଟରେଷ୍ଟ ନେଇ କହିବ, ତୁମେ ମନ୍ଦିର ଇଣ୍ଟରେଷ୍ଟ, ତୁମେ କୃଷ୍ଣଙ୍କ ଗୁରୁଙ୍କର ଇଣ୍ଟରେଷ୍ଟ କିଛି ତୁମର ଭାଗଦାର ନାହିଁ। ତୁମେ କେମିତି ଭଲ ରହିବ, ତୁମର ପାୱାର ପୋଷ୍ଟ କେମିତି ଭଲ ରହିବ, ତୁମେ କେମିତି ସୁଖରେ ତୁମେ ଚିନ୍ତା କରୁଛ। ସେଥିପାଇଁ ପ୍ରଭୁପାଦ ଗାଇଡ଼ଲାଇନ୍ ସବୁ ଦେଇଯାଇଛନ୍ତି। ମନ୍ଦିରରେ ଗୋଟେ କମିଟି ରହିବ, ଯେ ଜିବିସି ଆସିବେ ସେ କାହା ସହିତ ଡିସ୍କସନ୍ କରିବେ? କମିଟି ସହିତ। କମିଟି ମାନେ ସେମାନେ ଅନ୍ତରଙ୍ଗ, ଭଗବାନଙ୍କର ପୁରା ସେବା ପାଇଁ ସେମାନେ ସବୁ ରହିଛନ୍ତି। ଏଇ ପ୍ରିନ୍ସିପଲ୍ ପ୍ରଭୁପାଦଙ୍କର ଥିଲା।
ଯେତେବେଳେ ବିଚାର କରାଯିବ, ଅନ୍ତରଙ୍ଗ ଲୋକଙ୍କ ସାଙ୍ଗେ ବିଚାର କରାଯିବ। ପବ୍ଲିକ ସମସ୍ତଙ୍କୁ ସବୁ କଥା ପଚାରି କାମ କରିବ। ସମସ୍ତଙ୍କୁ ସବୁ କଥା ପଚାରିଲେ କୌଣସି କାମ ହେଇପାରିବନି, କୌଣସି କାମ ହେଇପାରିବନି। କାରଣ ସମସ୍ତଙ୍କର ନିଜ ନିଜର ସ୍ୱାର୍ଥ ରହିଛି। ତେଣୁ ତୁମକୁ ଅନ୍ତରଙ୍ଗ ଲୋକ ଖୋଜିବାକୁ ପଡ଼ିବ ବୈଷ୍ଣବ ପଥରେ, ଯେଉଁମାନେ ଗୁରୁକୃଷ୍ଣଙ୍କ ସ୍ୱାର୍ଥ ଦେଖୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରି କୌଣସି କାମ କରିବ। ସମସ୍ତଙ୍କ ସହିତ ପଚାରି ସବୁ କିଛି କାମ କରି ହୁଏ ନା। ଏସବୁ ପ୍ରିନ୍ସିପଲ୍, ଏସବୁ ନିୟମ ଆମେ ସବୁ ଦେଖିଛୁ। ଆମର ନିଜେ ଗୁରୁଦେବ ଥିଲାବେଳେ ଆମେ ଦେଖିଛୁ ସବୁ କେମିତି ସେ ଆମେ ଆମର କିଛି ମତଲବ ନାହିଁ, କେଉଁଠି ଜାଗା ରଖାହେବ, କେଉଁଠି କ'ଣ କରାହେବ, କେଉଁଠି କ'ଣ କରାହେବ, ତାଙ୍କର ଅନ୍ତରଙ୍ଗକୁ ଡାକିବେ, ଫାଇନାଲ୍। ଆମେ ଗୁରୁଦେବ ଶିଷ୍ୟ, ଆମ ଗୁରୁଦେବ ପଚାରିଲେ ନୋ ନା, ସେଟା କିଛି ନାହିଁ, ଆବଶ୍ୟକ ନାହିଁ। ଅନ୍ତରଙ୍ଗ ଲୋକଙ୍କୁ ପଚରାଯିବ। ସେଥିପାଇଁ ଲେଖିଦେଲେ, ବୁଦ୍ଧିମନ୍ତମ ଅନ୍ତରଙ୍ଗ ଜନେନ ସହ ବିଚାର୍ଯ୍ୟ, ଅନ୍ତରଙ୍ଗ ଲୋକ ସାଙ୍ଗରେ ବିଚାର କରିକି, ଜ୍ଞାତ୍ୱୈବ ବିଚାରକୁ ବିଚାର କରିବ, ଜାଣିବ, କର୍ମಂ କର୍ତ୍ତବ୍ୟମ, କର୍ମಂ ତା ଅର୍ଥ କର୍ତ୍ତବ୍ୟମ, ନ ତ ଗତାନୁଗତିକ ନ୍ୟାୟ ନୀତ୍ୟା। ଅନ୍ତରଙ୍ଗ ଲୋକ ସାଙ୍ଗରେ ବିଚାର କରିକି ବା ପରାମର୍ଶ କରିକି କର୍ମକୁ ଜାଣିବ, ଜାଣିକି କାର୍ଯ୍ୟଟା କରିବ। ପରମ୍ପରା ବା ଗତାନୁଗତିକ ପନ୍ଥା ହିସାବରେ କରିବ ନାହିଁ। କିଏ କହୁଛନ୍ତି? ଭଗବାନ କୃଷ୍ଣ। କାହାକୁ କହିଲେ? ନନ୍ଦ ମହାରାଜ। ବାପା, ଆପଣ କ'ଣ କରୁଛନ୍ତି? ଗତାନୁଗତିକ ଭାବରେ କରୁଛନ୍ତି? କାହିଁକି କୃଷ୍ଣ ଜାଣୁଛନ୍ତି ଏମାନେ କେଉଁ ହିସାବରେ କରୁଛନ୍ତି ଗତାନୁଗତିକ। ଉପନନ୍ଦଙ୍କର ବାପା କରୁଥିଲେ, ସିଏ କରୁଥିଲେ, ସିଏ କରୁଥିଲେ, ପର୍ଜନଙ୍କ ଦ୍ୱାରା ହେଇକି ଆସୁଛି, ଚାଲ ଜାଣନ୍ତିନି। ଆଉ ବ୍ରଜବାସୀମାନେ ସରଳ ହେଇଥିଲେ, ସରଳ ହେଇଥିଲେ, ସରଳ ହେଇଥିଲେ। ତତ୍ର ତାବତ୍ କ୍ରିୟା ଯୋଗ ଭବତାಂ କିଂ ବିଚାରିତମ୍ ଅଥବା ଲୌକିକ ସ୍ତନ୍ମେ ପୃଚ୍ଛତ ସାଧୁ ଭଣ୍ୟତାମ୍। ମୁଁ ଜିଜ୍ଞାସା କରୁଛି ଯେ ଆପଣଙ୍କର ଏଇ କ୍ରିୟାନୁଷ୍ଠାନ କୌଣସି ଶାସ୍ତ୍ର ବିଚାର ଅନୁଷ୍ଠିତ, ଶାସ୍ତ୍ର ବିଚାରର ଆଧାର ଉପରେ ହେଉଛି କିମ୍ବା ଲୌକିକ ବିଚାରର ଆଧାର ଉପରେ ହେଉଛି, ତା ଯୁକ୍ତି ସହକାରେ କୁହନ୍ତୁ। ତାହେଲେ କେତେଟା କଥା ପଚାରିଲେଣି ତାଙ୍କୁ। କାହା ପାଇଁ ଯଜ୍ଞ କରୁଛ, ଯଜ୍ଞର ଫଳ କ'ଣ, କ'ଣ କ'ଣ ଦ୍ରବ୍ୟ ଦ୍ୱାରା, କେଉଁ ଦେବତା, ପ୍ରଥମେ ପଚାରିଲେ। ତାପରେ କ'ଣ ପଚାରିଲେ? କୃଷ୍ଣ ତ ନନ୍ଦ ମହାରାଜ ନୀରବ ରହିଲେ। ତାଙ୍କୁ ପଚାରିଲେ, ବାପା, ସୁହୃଦମାନଙ୍କ ନିକଟରେ ସବୁ କଥା ଖୋଲି କୁହନ୍ତି, ଯେଉଁମାନେ ଶତ୍ରୁ ତାଙ୍କ କତିରେ ସିନା କହିବେନି, ମୁଁ ତ ଆପଣଙ୍କ ସୁହୃଦ, କାହିଁ କହୁନାହାନ୍ତି? ତାର ପୁଣି ପଚାରିଲେ, କର୍ମଟା ଆପଣ ଗତାନୁଗତିକ ହିସାବରେ କରୁଛନ୍ତି ନା କର୍ମଟାକୁ ବୁଝିକି କରିଛନ୍ତି? ପୂର୍ବରୁ ଏମାନେ କରୁଥିଲେ ବୋଲି କରୁଛନ୍ତି ନା ବୁଝିକି କରିଛନ୍ତି? ତା ଫଳ ଜାଣିଛନ୍ତି କି ଆପଣ? ଅନ୍ତର ଆଉ ସୁହୃଦମାନଙ୍କ ସହିତ ପରାମର୍ଶ କରି କର୍ମ କରିବା ଦରକାର। ଏଟା କହିସାରିକି ପୁଣି ପଚାରିଲେ, ଆଚ୍ଛା, ପୁଣି ଆପଣ ଯେଉଁଟା କରୁଛନ୍ତି ଏଇଟା ଶାସ୍ତ୍ର ଅନୁମୋଦିତ ନା ଏଭଳି ଅନ୍ଧ ଭାବରେ କରୁଛନ୍ତି? ଏଇଟା କେଉଁ ଶାସ୍ତ୍ରରେ ଅଛି? ଆପଣ ଯେଉଁ ଯଜ୍ଞ କରୁଛନ୍ତି, ଇନ୍ଦ୍ରକୁ ଯଜ୍ଞ କରିବା କେଉଁ ଶାସ୍ତ୍ରରେ ଅଛି? ସେ ଏବେ ତ ଜାଣିନାହାନ୍ତି ଇନ୍ଦ୍ର ଯଜ୍ଞ କରୁଛନ୍ତି ବୋଲି, ମାନେ କହୁନାହାନ୍ତି, ସେ ଜାଣିଛନ୍ତି ସବୁ। ଆପଣ ଯେଉଁଟା କହୁଛନ୍ତି ସେଇଟା ଶାସ୍ତ୍ର ହିସାବରେ କରୁଛନ୍ତି ନା ମନକୁ ମନ? ଭଗବାନ ଗୀତାରେ କହିଛନ୍ତି, ଶାସ୍ତ୍ର ବିଧି ସୃଜ୍ୟ ବର୍ତ୍ତତେ କାମଚାର। ଶାସ୍ତ୍ର ହିସାବରେ କରିବା ଦରକାର। ଜ୍ଞାତ୍ୱ ଶାସ୍ତ୍ର ବିଧାନୋକ୍ତ କର୍ମಂ କର୍ତୁମ ମିହାରସି। ଶାସ୍ତ୍ର ବିଧାନ ଜାଣିକି କର୍ମ କରିବା ଦରକାର। ବାପା, ଆପଣ ଯେଉଁଟା କରୁଛନ୍ତି ଏଇଟା ଶାସ୍ତ୍ର ବିଧାନ ହିସାବରେ ହେଉଛି କି, ମୋତେ କୁହନ୍ତୁ। ନନ୍ଦ ମହାରାଜ ଚକିତ ହେଇଗଲା, ବାଟ ପାଇବେନି କଥା କହିବା ପାଇଁ, ତା ଭାଷା ବନ୍ଦ କରିଦେଲେ। ନନ୍ଦ ମହାରାଜ ବାଧ୍ୟ ହେଇକି କହିବେ, ବୁଝେଇବେ ପୁରା, ଯାହା ଯାହା ପ୍ରଶ୍ନ ପଚାରିଲେ ଯଥାର୍ଥ ଭାବରେ ବୁଝେଇବେ। କହିବେ ନା କାମ ବହୁତ ବୁଦ୍ଧିଆ ହେଇଗଲାଣି, ତାକୁ କହିବାକୁ ପଡ଼ିବ, ନହେଲେ କାଲି ମନ ଦୁଃଖ କରିବ। ନନ୍ଦ ମହାରାଜ କେଉଁ ହିସାବରେ କହିଲେ? କିନ୍ତୁ ନ କହିବି କୁଆଡ଼େ କନ୍ଦା କଟା କରିବ, ଖାଇବନି, ଯାଇ ଯଶୋଦା କତିରେ କହିବ, ଦେ କ'ଣ ଇଏ ଛୋଟ ପିଲା ତ ବୁଝେଇଦେଲେ, ବାପା ଏମିତି ଏମିତି ବର୍ଷାର ଦାୟିତ୍ୱରେ ଇନ୍ଦ୍ର ଅଛନ୍ତି, କାଲିଠୁ କହିବେ, ସବୁ ବୁଝେଇଦେବେ। ସେଠୁ କୃଷ୍ଣ ଆରମ୍ଭ କରିବେ, କିଛି ପୂଜା କରିବା, ମହେନ୍ଦ୍ରମ କିମ୍ କରିଷ୍ୟତି, ମହେନ୍ଦ୍ର କ'ଣ ପୂଜା କରିବା ଦରକାର? ଇଏ ଅଟୋମେଟିକ୍ ପ୍ରକୃତି ଦ୍ୱାରା ବର୍ଷା ହେଉଛି, ପୁରା କର୍ମବାଦ। ବୈଜ୍ଞାନିକମାନେ ଯେମିତି ମତ ଦିଅନ୍ତି, କର୍ମ କଲେ ଫଳ ମିଳିବ, ଈଶ୍ୱରଙ୍କର କ'ଣ କାମ ଅଛି? ଇନ୍ଦ୍ର କ'ଣ କରିବ? ଆମର ତ ଗୋବର୍ଦ୍ଧନ ଅଛନ୍ତି, ଆଉ ଚାଲ ଗୋବର୍ଦ୍ଧନ ପୂଜା କରିବ। କର୍ମବାଦକୁ ସ୍ଥାପନ କରିକି ଇନ୍ଦ୍ର ପୂଜା ଗୋଡ଼େଇବେ। କାହିଁକି? ଇନ୍ଦ୍ରଙ୍କର ହେଇଯାଇଛି। ଆଉ ଭଗବାନ 7 ଦିନ ଧରି ବ୍ରଜବାସୀମାନଙ୍କ ସାଙ୍ଗରେ ରହିବେ, ଏଇଟା ମୁଖ୍ୟ। ଇନ୍ଦ୍ରଙ୍କର ଗର୍ବ, ଭଗବାନ ଚାହିଁଲେ ଇନ୍ଦ୍ରର ଗର୍ବକୁ ଅଲଗା କେଉଁ ବାଟେ ବି କାଟି ପାରିଥାନ୍ତେ। ଆଉ ଇନ୍ଦ୍ରଙ୍କ ଗର୍ବ ବୋଲି ଆମେ ଯେହେତୁ ଆଚାର୍ଯ୍ୟମାନେ ଟୀକାରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସବୁ କହୁଛନ୍ତି, ଇନ୍ଦ୍ର ତାଙ୍କର ଲୀଳାର ସହାୟକ ହେଇଛନ୍ତି। ସେ ହିଁ ନିଜେ ଇନ୍ଦ୍ର ଦ୍ୱାରା ହିଁ ଲୀଳାଟା କରୁଛନ୍ତି। କାଲିଠୁ ଆମେ ଶୁଣିବା କେମିତି କହିବେ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।